ତେବେ ଥରେ ଚାର୍ଜ କଲେ ଆପଣ ଯାଇପାରିବେ 200 କିଲୋମିଟର। ଆଜି ଭିଡ଼ିଓରେ ଦେଖିପାରିବେ ଉତ୍କଳ ଇଭି ତରଫରୁ ଜେଲିଓ ବ୍ରାଣ୍ଡର ଇଲେକ୍ଟ୍ରିକ୍ ସ୍କୁଟି କ'ଣ କେମିତି ରହିଛି, ପ୍ରାଇସିଂ, ଗାଡ଼ି କ୍ୱାଲିଟି କେମିତି ଅଛି, କେମିତି ଫାଇନାନ୍ସ କରିକି ନେଇକି ଯାଇପାରିବେ, କେଉଁ କେଉଁ ବ୍ରାଣ୍ଡର ଆମର କହିବା କେଉଁ କେଉଁ ଗାଡ଼ି ଆମର ରହିଛି, ସବୁ ଜେଲିଓ ବ୍ରାଣ୍ଡ ତରଫରୁ ସବୁ ଅଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଯେମିତି ନ ଭୁଲନ୍ତି। ଜବରଦସ୍ତ ଗାଡ଼ି ଆସିକି ପହଞ୍ଚିଯାଇଛି ପୁଣି ଥରେ ଉତ୍କଳ ଇଭି ତରଫରୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି ଟୁ ହ୍ୱିଲର ଦେଖିପାରିବେ ଇଲେକ୍ଟ୍ରିକ୍ ସ୍କୁଟି ଉତ୍କଳ ଇଭି ତରଫରୁ ଜିତୁ ଭାଇ ଅଛନ୍ତି। ସବୁ ଡିଟେଲ୍ସ କହିବେ, କେତେ କେଉଁ କେଉଁ ଭ୍ୟାରିଏଣ୍ଟ ଗାଡ଼ି ଅଛି, କେତେ ଟଙ୍କାରେ ମିଳିବ, କେତେ ରେଞ୍ଜ ଯିବ, କେମିତି ଫାଇନାନ୍ସ କରିକି ନେଇକି ଯିବ, ଗାଡ଼ି କ୍ୱାଲିଟି କେମିତି ଅଛି, ସବୁ ଜିନିଷ କହିବେ। ଜିତୁ ଭାଇ, କହିବେ ନା ନାହିଁ?
କହିବା।
ଆଜି ତ ଆଉ କ'ଣ କେମିତି ହାଲଚାଲ ଭାଇ ଚାଲିଛି?
ନମସ୍କାର। ମୁଁ ଭଲ ଅଛୁ। ବହୁତ ଦିନ ପରେ ଦେଖା ହେଲା। ମୋର ସବୁ ଦର୍ଶକଙ୍କୁ 2023ରେ ହାପି ନ୍ୟୁ ଇୟର୍। ଆଉ ଓଡ଼ିଆ ଟେକ୍ ଟିପ୍ସ ମାନେ ଯେଉଁ ଭଳିଆ ଆଗକୁ ଯାଉଛି, ବହୁତ ଖୁସି ଲାଗୁଛି। ଆମ ସବସ୍କ୍ରାଇବର ଦିନକୁ ଦିନ ବଢ଼ି ବଢ଼ି ଯାଉଛନ୍ତି। ଯେଉଁମାନେ ବି ଆମର ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକା। ତ ଆଜି ଆମେ ଆପଣଙ୍କ ପାଇଁ ଆଣିଛୁ ଜେଲିଓର ଲଟ ଅଫ୍ ମାନେ ନୂଆ ନୂଆ ମଡ଼େଲ। ଆମେ ଜେଲିଓର C&F ନେଇଛୁ ଓଡ଼ିଶା ପାଇଁକା। ଆପଣ ଦେଖିପାରୁଥିବେ, ଭଲ ଭଲ ମଡ଼େଲ ଲାଗିଛି। ବର୍ତ୍ତମାନ ଆମ ପାଖରେ ଚାରିଟା ମଡ଼େଲ ଗାଡ଼ି ଆଭେଲେବୁଲ୍ ଅଛି।
ଆଉ ବିଭିନ୍ନ ପ୍ରକାର କଲର୍ରେ, ପୁରା ଆଟ୍ରାକ୍ଟିଭ୍ କଲର୍ରେ ଅଛି। ଆପଣ ଆସିକି ଯେଉଁଟା ଆପଣ ମନ ପସନ୍ଦର କଲର୍ ରହିଛି। ଭାଇ, ଗୋଟେ ଗୋଟେ ଭ୍ୟାରିଏଣ୍ଟରେ କେତେଟା କଲର୍ ରହୁଛି?
ଆପଣ ଗୋଟେ ଗୋଟେ ମଡ଼େଲରେ ଚାରିଟା ପାଞ୍ଚଟା କଲର୍ ପାଇଯିବେ।
ଚାରିଟାରୁ ପାଞ୍ଚଟା?
ଆଜ୍ଞା।
ଆଉ ଗାଡ଼ି ଆପଣ ଦେଖନ୍ତୁ, କିନ୍ତୁ ଗାଡ଼ି ଉପରକୁ ଯିବା ପୂର୍ବରୁ କହିଦେବି ଭାଇ, ଆମର ଉତ୍କଳ ଇଭିର ଲୋକେସନଟା କହିଦିଅନ୍ତୁ କେଉଁଠି ଅଛି?
ଆମର ଉତ୍କଳ ଇଭି ହେଉଛି ଆପଣ ବମିଖାଲ କଟକ ପୁରୀ ରୋଡ଼। ଆମର କଟକ ପୁରୀ ରୋଡ଼ରେ ବୈଶାଖା ଏନକ୍ଲେଭ୍ ଅଛି। ବୈଶାଖା ଏନକ୍ଲେଭ୍ ସାଇଡ଼ଟା ହେଉଛି ଆମ ସୋରୁମ୍। ଯଦି ଆପଣ ଗୁଗୁଲ ମ୍ୟାପ୍ରେ ବି ମାରିବେ, ଉତ୍କଳ ଇଭି ମାରିଦେବେ, ଆପଣ ଲୋକେସନ୍ ପୁରା କ୍ଲିୟରଲି ଦେଖେଇଦେବ।
ଆଉ ଯଦି ପାଇବାକୁ ଅସୁବିଧା, ଅଲରେଡ଼ି ସ୍କ୍ରିନ୍ରେ ନମ୍ବର ଆସିଛି, ୱାର୍କିଂ ଟାଇମ୍ରେ ଆସିକି ପହଞ୍ଚନ୍ତୁ। ଯଦି ଫୋନ୍ ଉଠାଉନାହାନ୍ତି, ହ୍ୱାଟ୍ସଅପ୍ ବି କରିପାରିବେ। ଆଉ ଗୋଟେ ରିଭିଲ୍ ବି କରିବା ଗୋଟେ ଜିନିଷଟା, ଏଇ ଜିନିଷ ନେଇକି ଆପଣ କେମିତି ନିଜେ ବି ବିଜନେସ୍ ଷ୍ଟାର୍ଟ କରିବେ ସେ ବିଷୟରେ ବି କହିବା। କିନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଗକୁ ଏମିତି ଇଲେକ୍ଟ୍ରିକ୍ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଯଦି ନ ଭୁଲିବେ। ଜିତୁ ଭାଇ ଅଲରେଡ଼ି କହିଦେଇଛନ୍ତି, ଇନଷ୍ଟାଗ୍ରାମ ଆଇଡ଼ି ଦିଦି ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ଯଦି ମନରେ କିଛି ଡାଉଟ୍ ରହୁଛି, ଚ୍ୟାନେଲ୍ ତଳେ ଆସିଛି, ଆମ ସାଙ୍ଗରେ ବି କଥା ହେଇପାରିବେ। ଫାଷ୍ଟ ଆମେ ଷ୍ଟାର୍ଟ କରିଦେବା। ଜିତୁ, ଆମର ଗୋଟେ କହିଦିଅନ୍ତୁ, ଏ ଯେଉଁ ଗାଡ଼ି ବର୍ତ୍ତମାନ ଅଛି, ସବୁ ଗାଡ଼ି ଫାଇନାନ୍ସ ହେଇଯିବ?
ସବୁ ଗାଡ଼ି ଫାଇନାନ୍ସ ହେଇଯିବ।
ସବୁ ଗାଡ଼ି ଫାଇନାନ୍ସ ହେଇଯିବ। ଆଉ ବ୍ୟାଟେରୀ ହେଉଛି ସବୁ, ମୁଁ ଫାଷ୍ଟ ଛୋଟ ଛୋଟ ଜିନିଷ କହିଦେଉଛି, ତାପରେ ଆପଣ ଚୁଜ୍ କରିବେ ଆପଣଙ୍କ ଗାଡ଼ି ଗୁଡ଼ା ଭଲ ଲାଗିବ କି ନାହିଁ। ଯେଉଁ ଜେଲିଓ ବ୍ରାଣ୍ଡ ଅଛି, ଜେଲିଓ ବ୍ରାଣ୍ଡ ବିଷୟରେ ଟିକେ ଫାଷ୍ଟ କହିଦିଅନ୍ତୁ, ତାପରେ ତାଙ୍କ ଗାଡ଼ି ଦେଖିବା।
ଦେଖନ୍ତୁ, ଜେଲିଓ ହେଉଛି ଆମ ଇଣ୍ଡିଆନ୍ ମ୍ୟାନୁଫ୍ୟାକ୍ଚରିଂ। ଏ କମ୍ପାନୀ ହେଉଛି ହରିୟାଣା ହିସାରରେ। ତ ଆମର ଅଲ୍ ଓଭର ଇଣ୍ଡିଆରେ 150 ପ୍ଲସ୍ ଡିଲର ପଏଣ୍ଟ ଅଛି ଅଲରେଡ଼ି। ତ ଆମେ ଓଡ଼ିଶା ପାଇଁ ନେଇଛୁ, C&F ନେଇଛୁ। ଆମେ ଡିଲରସିପ୍ ବି ପ୍ରୋଭାଇଡ଼ କରୁଛୁ। ଯଦି ଆପଣ ଚାହୁଁଛନ୍ତି ନିଜର ବିଜନେସ୍ ଷ୍ଟାର୍ଟ କରିବା ପାଇଁକା, ତ ଆପଣ ଜେଲିଓର ଗାଡ଼ି ନେଇକି ଆରାମସେ ଷ୍ଟାର୍ଟ କରିପାରିବେ।
ସବ୍ ଡିଲର ବି ହେଇପାରିବେ?
ଡିଲର ହେଇପାରିବ, ସବ୍ ହେଇପାରିବ।
ଆପଣ ଭାଇ ଓଡ଼ିଶାରେ କହିବା ଜେଲିଓର ଫାଷ୍ଟ ଡିଲରସିପ୍?
ନାଇଁ, ଏଇଟା ତ ଭୁବନେଶ୍ୱର ମୋର ଫାଷ୍ଟ।
ଭୁବନେଶ୍ୱର ଫାଷ୍ଟ।
ଆମର ଓଡ଼ିଶାରେ ସାତଟା ଆଠଟା ଜାଗା ଡିଲର ପଏଣ୍ଟ ଅଛି।
ଆଜ୍ଞା, ଆଉ ରେଞ୍ଜ କହିଦିଅନ୍ତୁ ଗୋଟେ। ଆମେ ସବୁ ଗାଡ଼ି ତ କହିବା, ଗୋଟେ ରେଞ୍ଜ କହିଦିଅନ୍ତୁ ଆପଣ କେତେରୁ ଷ୍ଟାର୍ଟ ହେଇକି କେତେ ପର୍ଯ୍ୟନ୍ତ ଯାଉଛି?
ମାଇଲେଜ କଥା କହୁଛନ୍ତି ନା?
ନା, ପ୍ରାଇସ୍ କଥା କହୁଛୁ।
ଆମର ଗାଡ଼ି ସାର୍ ଷ୍ଟାର୍ଟ ହେଇଯାଉଛି 52,000ରୁ।
52,000?
52,000ରୁ ଆରମ୍ଭ, ଲକ୍ଷେ ପାଞ୍ଚରେ ଶେଷ।
ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ଆପଣ ନେବେ। ଫାଷ୍ଟରୁ ଆପଣଙ୍କ ଏତେ ସମୟ ଗପିଲାଣି, ଗାଡ଼ି ଦେଖାନ୍ତୁ। ଗାଡ଼ି ଦେଖେଇ ଦେଉଛି ଫାଷ୍ଟରୁ। ମ୍ୟାଟ୍ କଲର୍ ଗୋଟେ ବ୍ଲାକ୍ କଲର୍ ଅଛି ଜେଲିଓର ଗ୍ରେସି ପ୍ରୋ। ଆଉ ଯେଉଁଟାକି ଆପଣ ପୁରା ଦେଖିପାରୁଥିବେ ଆମର କ୍ଲାସିକ୍ ଲୁକ୍ର ଅଛି, ଭିଣ୍ଟେଜ୍ ଲୁକ୍ର, ଯେଉଁମାନେ ପସନ୍ଦ କରିବା ପାଇଁ ଚାହୁଁଛନ୍ତି। ଆଉ ଗୋଟେ ଆମର ହେଉଛି ମ୍ୟାଟ୍ କଲର୍ରେ ଅଛି, ଆଉ ଆମର କହିବା ଇଏ କଲର୍ରେ ବି ଅଛି, ନର୍ମାଲ।
ଆପଣ ପାଇଯିବେ, ମ୍ୟାଟ୍ ବ୍ଲାକ୍ ପାଇଯିବେ, ଗ୍ଲସି ବ୍ଲାକ୍ ପାଇଯିବେ, ହ୍ୱାଇଟ୍ ପାଇଯିବେ, ସିଲଭର ପାଇଯିବେ, ୟେଲୋ ପାଇଯିବେ।
ଏଇ ଚାରିଟା କଲର୍ ରହୁଛି?
ଚାରିଟା କଲର୍।
ଏଇ ଭ୍ୟାରିଏଣ୍ଟ ଗ୍ରେସି ପ୍ରୋରେ।
ଆକ୍ଚୁଆଲି ଆମେ ଏଇ ମଡ଼େଲକୁ କହୁଛୁ big daddy of all EV.
Big daddy.
ଯେମିତି ଆମେ ମେନସନ୍ କରିଛୁ ବିଗ୍ ଡାଡି ଅଲ୍ ଇଭି। କାରଣ ଏଇଥିପାଇଁ କହିଛୁ, ଗାଡ଼ି ଆପଣ ଦେଖିବାକୁ ବି ହେଭି ଲୁକ୍ ଆସୁଛି, ଚଲେଇବାକୁ କମ୍ଫର୍ଟେବୁଲ୍। ମାନେ 6 ଫୁଟିଆ ଲୋକ ବି ହୁଅନ୍ତୁ କି 6 ଫୁଟିଆ 2 ଇଞ୍ଚ ଲୋକ ହୁଅନ୍ତୁ, କମ୍ଫର୍ଟେବଲି ବସିକି ଚଲେଇ ପାରିବେ, କାରଣ ଇଏ ଡୁଆଲ୍ ସିଟ୍ରେ ଅଛି।
ଆଉ ସ୍ପ୍ଲିଟ୍ ସିଟ୍ ଅଛି ଆପଣଙ୍କର।
ସ୍ପ୍ଲିଟ୍ ସିଟ୍ ଅଛି।
ଆଉ ଗୋଟେ ଜିନିଷ ଏଠି ବଢ଼ିଆ ଜିନିଷ ଦେଖେଇବି ଆପଣ। ଏତେ କ୍ରୋମ୍ ବି ପଛପଟେ ଲାଗିଯାଇଛି। ଆପଣ ଯିଏ ପଛପଟେ ବ୍ୟାକ୍ ରେଷ୍ଟ ବି ଲାଗିପାରିବ, ବ୍ୟାଗ୍ ବି ଯଦି ରହୁଛି ଆରାମସେ ରଖିପାରିବେ।
ଖାଲି ଗୋଟେ ବ୍ୟାକ୍ ରେଷ୍ଟ ଲାଗିବ ଗୋଟେ। ଜିନିଷ ସବୁ ଲଗେଇ ପାରିବେ ଆପଣ।
ଲଗେଇ ପାରିବେ। ଆଉ ବିଗ୍ ଡାଡି, ବଡ଼ ବାପା ଯଦି କହିବା, ବଡ଼ ବାପା ଆପଣ କହୁଛନ୍ତି ଏ ସେଗମେଣ୍ଟ ଭିତରେ। ଯେହେତୁ ଗାଡ଼ି ବଡ଼ ଅଛି, ଦେଖିବାକୁ ବଢ଼ିଆ, ସ୍ପେସ୍ ଭରପୁର ଆପଣଙ୍କୁ ମିଳିଯିବ। ଯେମିତି ପୁରା ଆମ ନର୍ମାଲ ଆଇସି ଇଞ୍ଜିନ୍ ସ୍କୁଟିରେ ବସିକି ଯେମିତି ଆପଣଙ୍କୁ ଫିଲ୍ ହୁଏ, ସେଇ ଜିନିଷଟା ଫିଲ୍ ହେବ।
ନାଇଁ, ଯଦି ଆପଣଙ୍କ ହାଇଟ୍ 5 ଫୁଟ 5 ଇଞ୍ଚ ଉପରକୁ ଅଛି, ଯଦି ଆପଣ ଏ ଗାଡ଼ି ଚଲାଉଛନ୍ତି, ଆପଣ କୌଣସି ଗାଡ଼ି ନେବେନି ଆଉ।
କୌଣସି ଗାଡ଼ି ନେବେନି?
ନେବେନି। ଏତିକି ଚ୍ୟାଲେଞ୍ଜ, ମାନେ ଏତିକି କମ୍ଫର୍ଟେବଲ୍ ଗାଡ଼ିରେ। ଯଦି ଆପଣ ହାଇଟ୍ ଓକେ, ଯଦି ଗୋଡ଼ ପାଇଯାଉଛି, ଦେନ୍ ଏଇ ଗାଡ଼ି ଆଗରେ ଆଉ କେଉଁ ଗାଡ଼ି ଇଚ୍ଛା ହେବ ନେବାକୁ ଆପଣ?
ଗାଡ଼ିଟା ବି ବହୁତ ବଢ଼ିଆ ଦେଖାଯାଉଛି, ମ୍ୟାଟ୍ ବ୍ଲାକ୍ର ସବୁ କଲର୍ ବି ବହୁତ ବଢ଼ିଆ ଦେଖାଯାଉଛି। ଆମେ ଦେଖିଦେବା ଭାଇ, ଟାୟାର ଗୁଡ଼ା କେତେ ଇଞ୍ଚ ଅଛି ଆମର?
10 ଇଞ୍ଚ ଟାୟାର ଅଛି।
10।
ସବୁ ଦୁଇଟାକ ଟ୍ୟୁବଲେସ୍ ଅଛି। ଆଗ ଡିସ୍କ ରହୁଛି, ପଛ ଡ୍ରମ୍ ରହୁଛି।
ଆଉ ଆମର ଏଠି ଡିଜାଇନ୍ ଗୁଡ଼ା ଦେଖ, ପୁରା ମିନିମାଲିଷ୍ଟିକ୍ ଅଛି, ସିମ୍ପଲ୍ କ୍ଲାସିକ୍ ଲୁକ୍ରେ, ବେଶୀ ଯାତ୍ରା ନାହିଁ। ଆପଣ ଜେଲିଓ ବ୍ରାଣ୍ଡିଂ ଏଇଠି ଆପଣଙ୍କର ହେଇଯାଇଛି। ଏଠି ଭେଣ୍ଟ ବି ଅଛି ଆପଣଙ୍କର। ମେନ୍ କଥା କହିଦିଅନ୍ତୁ ଭାଇ, ବ୍ୟାଟେରୀ କମ୍ପାର୍ଟମେଣ୍ଟ ପାଖକୁ ଯିବା, ଯେଉଁ ଲାଇଟିଂ ଆମର କହିବ, ରାତିରେ କେମିତି ପରଫର୍ମାନ୍ସ ଆର?
ଦେଖନ୍ତୁ, ଆମର ସବୁ ଗାଡ଼ି LED light.
LED light.
Manual bulb କିଛି ନାହିଁ ଆମର, ସବୁରେ LED light ଅଛି। ରାତିରେ ଲାଇଟ୍ ବଢ଼ିଆ, ଭିଜିବିଲିଟି ବଢ଼ିଆ। ଆପଣ କେବେ କମ୍ପ୍ଲେନ୍ କରିବେନି ଯେ ଲାଇଟ୍ ମୋର କମ୍ ହେଉଛି ବୋଲିକା।
ଲାଇଟ୍ଟା ଟିକେ ଭାଇ ଜଳେଇବେ, ଦେଖିବା କେମିତି ଦେଖାଯାଉଛି। ତେବେ ଦେଖନ୍ତୁ, ଏଠି ୟେଲୋ କଲର୍ ଗାଡ଼ି ଗୋଟେ ଆମର ଅଛି, ଗ୍ରେସି ପ୍ରୋ ବିଗ୍ ଗାଡ଼ି ଯଦି କହିବା, ଲାଇଟ୍ ଦେଖିପାରୁଥିବେ। ଆଉ ଆପଣ ରାତିରେ ଆସିଲେ ଜାଣିପାରିବେ। ଏଇଟା ଭାଇ ଇଣ୍ଡିକେଟର ଗୁଡ଼ା ଆମର ହାଲୋଜିନ୍ ଅଛି ନାଇଁ କି?
ଇଣ୍ଡିକେଟର ବଲ୍ ଅଛି।
ନର୍ମାଲ ବଲ୍।
ବଟ୍ ମେନ୍ ଲାଇଟ୍ଟା ଆପଣଙ୍କ LED ପାଇଯିବେ। ଦେନ୍ ଆପଣ ଦେଖନ୍ତୁ, ଗୋଟେ ଡିକି ପାଇବାର ବଡ଼ ବଡ଼ ଡିକି ଅଛି, ବହୁତ ବଡ଼ ବୁଟ୍ ସ୍ପେସ୍ ଅଛି। ଦେଖନ୍ତୁ, କେତେ ବଡ଼ ବୁଟ୍ ସ୍ପେସ୍ ଅଛି।
ବ୍ୟାଟେରୀଟା ଭାଇ?
ବ୍ୟାଟେରୀ ଆ ତଳେ ଅଛି।
ବ୍ୟାଟେରୀ ତଳେ ଅଛି।
ତଳେ ଅଛି।
ମାନେ ବୁଟ୍ ସ୍ପେସ୍ ଆପଣଙ୍କୁ ଆରାମସେ ମିଳିଯିବ, ଟେନସନ୍ ନାହିଁ।
ସ୍ପେସ୍ ବହୁତ ବଡ଼ ଅଛି।
ଆଜ୍ଞା, ଇଏ ତଥାପି ଆମର କହିବା, ଇଏ ତଥାପି କେତେ କ'ଣ ଗଲାଣି ଭାଇ ଏଇ ସେଗମେଣ୍ଟ ଗାଡ଼ି?
ଗଲାଣି ମାନେ ସେଲ୍ କଥା କହୁଛନ୍ତି?
ଗ୍ରେସି ପ୍ରୋ କଥା।
ଆମର ଦେଖନ୍ତୁ, ପ୍ରାୟ ସବୁ ଯଦି ଜିଲ୍ଲା ମିଶେଇ କହିବି, ଆମର ପାଖାପାଖି ବର୍ତ୍ତମାନ 1000 ଉପରେ ଗାଡ଼ି ସେଲ୍ ହେଇସାରିଲାଣି।
ଗ୍ରେସି ପ୍ରୋ?
ହଁ, ନାଇଁ, ଟୋଟାଲ ଗ୍ରେସି ଜେଲିଓ କଥା କହୁଛି।
ଜେଲିଓ କଥା ଆଜ୍ଞା।
ମାନେ ଦେଖନ୍ତୁ, ଗ୍ରେସି ଏଇ ମଡ଼େଲ କ'ଣ ହେଉଛି କି, ଯାହାର ହାଇଟ୍ ଅଛି ସେ ଗାଡ଼ି ହିଁ ନେଇପାରୁଛନ୍ତି। କାରଣ ଯଦି ଗୋଡ଼ ଆପଣଙ୍କୁ ନ ପାଇବ, ଆପଣ କମ୍ଫର୍ଟେବଲି ଚଲେଇ ପାରିବେନି।
ଆଉ ଗୋଟେ ଗାଡ଼ି ଦେଖାଯାଉଛି ଫ୍ରଣ୍ଟରୁ ଛୋଟ ବୋଲେ, କିନ୍ତୁ ବହୁତ ବଢ଼ିଆ ଲେନ୍ଥ ଅଛି।
ଗାଡ଼ିର ହାଇଟ୍ ଅଧିକ ଅଛି।
ହାଇଟ୍ ଅଛି। ଆଉ ଆମର ଆଲୟ ବି ଦେଖିପାରୁଥିବେ, ବହୁତ ବଢ଼ିଆ ଦେଖାଯାଉଛି।
ଆପଣଙ୍କର ଡାଇମଣ୍ଡ କଟିଂ ଆଲୟ ହ୍ୱିଲ୍ ରହୁଛି, ଏପଟେ ଦେଖନ୍ତୁ।
ଆଉ ଆମର ନର୍ମାଲ ଯେଉଁ ସକପଚର ଯେମିତି ଆସେ, ସେମିତି ଆପଣଙ୍କର ଅଛି। ଆଉ ଗାଡ଼ି ଆମର କହିଦିଅନ୍ତୁ ଭାଇ, ଆର ରେଞ୍ଜ କେତେ କ'ଣ ଅଛି?
ଏଇଟା ଆପଣଙ୍କ 70,000ରୁ ଆରମ୍ଭ ଏଇଟା। ଯଦି ଆପଣ ଲିଡ୍ ଏସିଡ୍ ନେଉଛନ୍ତି, 70,000 ଷ୍ଟାର୍ଟିଂ। ଯଦି ଆପଣ ଲିଥିୟମରେ ନେବେ, ତ ଆପଣଙ୍କୁ 96,000 ଆସିବ।
96,000। ଆଉ କେତେ ଦବ?
ମାଇଲେଜ୍ ଯଦି ଆପଣ ଇକୋନୋମି ମୋଡ଼ରେ ଚଲାଉଛନ୍ତି, ଦେନ୍ ଆପଣଙ୍କର 90 ପ୍ଲସ୍ ଆସିଯିବ। ଯଦି ଆପଣ 25 ସ୍ପିଡ଼ରେ।
ମାନେ କେତେ ସ୍ପିଡ଼ରେ କଥା? 25 ଆସିବ 90?
90 ଆସିବ।
ଏଟା ଫୁଲ୍ ସ୍ପିଡ଼ରେ ଚଲେଇବା?
ଆପଣଙ୍କୁ ଆସିଯିବ 75 ଟୁ 80 ଆସିଯିବ।
75 ଆସିବ। ଲୋକମାନେ କ୍ଲେମ୍ କରୁଛନ୍ତି, କେତେ ଆସୁଛି ମାଇଲେଜ୍?
ନାଇଁ, ପ୍ରାକ୍ଟିକାଲି ଆମେ ଚଲାଉଛୁ। ଆକ୍ଚୁଆଲି ମୁଁ ବି ଏଇ ଗ୍ରେସି ପ୍ରୋ ମଡ଼େଲ ମୋର ଡେଲି ଲାଇଫ୍ରେ ମୁଁ ୟୁଜ୍ କରୁଛି। ତ 75ରୁ 80 ମାଇଲେଜ୍ ଆସୁଛି।
75 80 ଫୁଲ୍ ସ୍ପିଡ଼ରେ ନାଇଁ?
ଫୁଲ୍ ସ୍ପିଡ଼। ଦେଖନ୍ତୁ, ସବୁ ବ୍ୟାଟେରୀ ଗାଡ଼ିର ନିୟମ ହେଉଛି, ଆପଣ ଯେତେ ଲୋଡ଼ ଦେବେ, ମାଇଲେଜ୍ ସେତେ କମିବ। ଯଦି ଆପଣ ସିଙ୍ଗଲ ରାଇଡ୍ କରୁଛନ୍ତି, ତ ଆପଣଙ୍କ 75 ପ୍ଲସ୍ ଆସିଯିବ। ଯଦି ଆପଣ ଡବଲ ରାଇଡ୍ କରୁଛନ୍ତି, 5 କିଲୋମିଟର 10 କିଲୋମିଟର ନିଶ୍ଚୟ କମିବ। ଏଇଟା ସବୁ ଗାଡ଼ିର ନିୟମ।
ଆଉ ଟିକେ ହାଇଟ୍ ଏରିଆକୁ ଯିବେ ମାନେ ଆଉ ଟିକେ ବି କମିବ।
ଗାଡ଼ି ୟୁଜ୍ ହିସାବରେ ହିଁ ମାଇଲେଜ୍।
ଆଉ ଏଇଟା ଆମର ଭାଇ ରେଞ୍ଜ ଷ୍ଟାର୍ଟ ହେଉଛି କେତେ ଯାଇ କହିଲେ, କେତେ ପର୍ଯ୍ୟନ୍ତ?
ଆପଣଙ୍କ 70,000 ଆରମ୍ଭ, ଶେଷ ହେଉଛି 96,000।
96,000 ଟଙ୍କା। ଆଉ ବ୍ୟାଟେରୀ କଥା କୁହନ୍ତୁ ଭାଇ, ଏଇନା ତ ଶୀତ ଦିନ ସରି ଆସିଲାଣି, ଖରା ଦିନ ଷ୍ଟାର୍ଟ ହେବ, ଲୋକଙ୍କ ମନରେ ଆହୁରି ଭୟ ବଢ଼ିବ ଯେ ଭାଇ ଗରମ ହେଲେ କ'ଣ ହବ?
ଗରମ ଦେଖନ୍ତୁ, ଆମର ଯେଉଁ ବ୍ୟାଟେରୀ ଲାଗୁଛି, ମାନେ ଇଣ୍ଡିଆର ସବୁଠୁ ଯେଉଁ ବଡ଼ କମ୍ପାନୀ କହିଲେ ବ୍ୟାଟେରୀ ମ୍ୟାନୁଫ୍ୟାକ୍ଚରିଂର ଟ୍ରୋଣ୍ଟେକ୍ ବୋଲିକା, ତ ଆମେ ସେଇ ମାନେ ବ୍ରାଣ୍ଡେଡ଼ କମ୍ପାନୀ ବ୍ୟାଟେରୀ ୟୁଜ୍ କରୁଛୁ।
ଲିଥିୟମ୍ ବ୍ୟାଟେରୀ କଥା?
ଲିଥିୟମ୍ ୟୁଜ୍ କରୁଛୁ। ତ ଦେନ୍ ଆମ ବ୍ୟାଟେରୀ ଯେଉଁ କମ୍ଫର୍ଟେବଲ୍ ରହୁଛି ଗାଡ଼ିର, ତ ଚାରିପଟେ ଫାଙ୍କା ରହୁଛି, ଗାଡ଼ି ରନିଂ ହେଲା ମାନେ ପବନ ବାଜିଲା ତ ଗରମ ହେବାର ଚାନ୍ସ ହିଁ ନାହିଁ। ଆଉ ଗୋଟେ କଥା ହେଉଛି, ଆମ ବ୍ୟାଟେରୀ ସବୁ ୱାଟର ପ୍ରୁଫ୍ ରହୁଛି।
ୱାଟର ପ୍ରୁଫ୍।
ୱାଟର ପ୍ରୁଫ୍ ରହୁଛି। ତ ଆପଣ ଯେଉଁ ଡରୁଛନ୍ତି ଗାଡ଼ି ନିଆଁ ଲାଗିଯିବ କି କ'ଣ ହେଇଯିବ, ସେସବୁ ଇସ୍ୟୁ ପାଇବାର ଚାନ୍ସ ହିଁ ନାହିଁ ଆପଣଙ୍କର।
ଆଉ ଆପଣ ନିଜେ ଆସିକି ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଟେଷ୍ଟ ଡ୍ରାଇଭ୍ ଆଭେଲେବଲ୍ ଅଛି, ଫ୍ରି ନା ଭାଇ କିଛି ଚାର୍ଜେସ୍?
କିଛି ନାହିଁ, ଆପଣ ଆସିକି ଗାଡ଼ି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ।
ଆଉ ଏ ଭାଇ ଆମର କହିଦିଅନ୍ତୁ, ଟିକେ ଦେଖେଇ ଦିଅନ୍ତୁ ଆର ଡିସପ୍ଲେ କେମିତି କ'ଣ ଆସୁଛି। ଆଉ ଡିସପ୍ଲେଟା ଦେଖିଦିଅନ୍ତୁ, ସିମ୍ପଲ୍ ରହିଛି। ଆଉ ଆପଣ ବ୍ୟାଟେରୀ ଇଣ୍ଡିକେଟର ସାଙ୍ଗରେ କେତେ ସ୍ପିଡ଼ରେ ଚଲାଉଛନ୍ତି, କେତେ ରେଞ୍ଜ ଭାଇ, ରେଞ୍ଜ କେତେ ଯାଇ ଯିବ ଦେଖେଇବ, କେତେ ବ୍ୟାଟେରୀରେ?
ଆପଣଙ୍କର ଏଇଟା ଇଣ୍ଡିକେଟର ଦେଇଦେଇଛି, ଯେମିତି ଦେଖୁଛନ୍ତି 1, 2, 3, 4, ଚାରିଟା ଘର ଜଳୁଛି। ଯେତେବେଳେ ଚାର୍ଜ କମି କମିଯିବ, ଗୋଟେ ଗୋଟେ ଘର କମି କମିଯିବ।
ଇଏ ଆପଣଙ୍କର ରହିଲା କେତେ କିଲୋମିଟର ଯାଉଛି ରନିଂ ଦେଖେଇବ ଏଇଟା। ଆଉ ପି ମୋଡ଼ଟା ହେଉଛି ଆପଣ ପାର୍କିଂ ମୋଡ଼ରେ ଅଛି। ଯେଉଁ ଗାଡ଼ି ଆପଣ ଚାବି ଅଫ୍ କରି ଅନ୍ କରିବେ, ଇଏ ପି ମୋଡ଼ ରହିବ। P mode means parking modes. ଆକୁ ଆମେ ଇଲେକ୍ଟ୍ରୋନିକ୍ ପାର୍କିଂ ସିଷ୍ଟମ୍ କହୁଛୁ। ତ ଆପଣ ଏକ୍ସିଲେଟର ମୋଡ଼ିଲେ ବି ଗାଡ଼ି ଆପଣ ଗଡ଼ିବାର ନାହିଁ। ଯଦି ଆପଣ ପାର୍କିଂ ହଟାଇବାକୁ ଚାହୁଁଛନ୍ତି, ଏପଟେ ସୁଇଚ୍ ଅଛି, ଥରେ ସୁଇଚ୍ ମାରିଦେବେ, ଆପଣ ଗାଡ଼ି ରେଡ଼ି ମୋଡ଼କୁ ଆସିଗଲା। ଦେଖନ୍ତୁ, ରେଡ଼ି ଆସିଗଲା, ଏବେ 0 0 ହେଇଗଲା। ଆପଣ ଗାଡ଼ି ମୋଡ଼ିବେ, ଗାଡ଼ି ଚାଲିଲା। ଏବେ ଏଇ ଗାଡ଼ିରେ ଆମର ଦେଖନ୍ତୁ, ମାନେ ସବୁଠୁ ଭଲ ସିଷ୍ଟମ୍ ଗାଡ଼ିରେ ହେଉଛି କ୍ରୁଜ୍ କଣ୍ଟ୍ରୋଲ ଦେଇଛି ଗାଡ଼ିରେ ଆପଣ। ଯଦି ଆପଣ ଲଙ୍ଗ ଡ୍ରାଇଭ୍ରେ ଯାଉଛନ୍ତି, ମାନେ ଏକ୍ସିଲେଟରକୁ ମୋଡ଼ିକି ଧରିବା ଦରକାର ହିଁ ନାହିଁ। ତ ଆପଣ କ'ଣ କରିବେ, ଡାଇରେକ୍ଟ କ୍ରୁଜ୍ ଚିପିଦେବେ। ଚିପିଲେ ଆପଣଙ୍କ ସ୍ପିଡ଼ ଲକ୍ ହେଇଗଲା, 25 ସ୍ପିଡ଼ରେ ଗାଡ଼ି ଚାଲିଲା। ତ ଏଇଟା କେମିତି କଟିବ? ଯଦି ଆପଣ ବ୍ରେକ୍ ମାରନ୍ତୁ କିମ୍ବା ଏକ୍ସିଲେଟର ଟିକେ ହଲେଇ ଦିଅନ୍ତୁ, ତ ଆପଣଙ୍କର କ୍ରୁଜ୍ କଟିଗଲା। ତ ଏଇଟା ଗୋଟେ ମେନ୍ ଫିଚର୍ ଦେଇଛି।
କ୍ରୁଜ୍ କଣ୍ଟ୍ରୋଲଟା ଭାଇ ସବୁଥିରେ ରହୁଛି ନା କେବଳ ଏଇଥିରେ ଆସୁଛି?
ନାଇଁ, ଆମର ସବୁ ମଡ଼େଲରେ କ୍ରୁଜ୍ କଣ୍ଟ୍ରୋଲ ଦେଇଛି।
ଜେଲିଓରେ?
ହଁ। ଆଉ ଦେନ୍ ଏଥିରେ ଆଉ ଗୋଟେ ଭଲ ଅପସନ୍ ଦେଇଛି, ଏମର୍ଜେନ୍ସି ସିଷ୍ଟମ୍ ଦେଇଛି। ମନେକର ଗାଡ଼ି ଆପଣ ଥ୍ରୋଟଲ୍ ଖରାପ ହେଇଯାଉଛି, ସେଇ ଜାଗାରେ ଆପଣ ଏଇ ଗ୍ରୀନ୍ ବଟନ୍ ଚିପିକି ଆପଣ ଆରାମସେ ଆସିପାରିବେ ଆମ ସୋରୁମ୍ ଯାଇକା। ଦେନ୍ ଏପଟେ ଆପଣ ସିଫ୍ଟ ସିଷ୍ଟମ୍ ରହିଲା, ତ ଆପଣଙ୍କ ଗିୟର ସିଫ୍ଟିଂ ସ୍ପିଡ଼ ଆଡ଼ଜଷ୍ଟ କରିପାରିବେ ଏଇଥିରେ। ଦେନ୍ ଏପଟେ ଆପଣ ରହିଲା ରିଭର୍ସ। ଗାଡ଼ି ଆପଣ ପଛକୁ କରିବାକୁ ଚାହୁଁଛନ୍ତି, ଏପଟେ ରିଭର୍ସ ମାରିଦେଲେ ଗାଡ଼ି ଆପଣ ଦେଖନ୍ତୁ, ଏଠି ରିଭର୍ସ ଲେଖିଲା ଏଇଠି। ଏବେ ଗାଡ଼ି ମୋଡ଼ିବି, ଆପଣଙ୍କର 6-7 ସ୍ପିଡ଼ରେ ଗାଡ଼ି ଆପଣ ପଛକୁ ଯିବ, ଠିକ୍ ଅଛି। ଦେନ୍ ଏଇଠି ରହିଲା ଫୋର୍ ପଏଣ୍ଟ ଇଣ୍ଡିକେଟର ରହିଲା।
ହାଜାର୍ଡ ଲାଇଟ୍ ଯୋଉଟା କହନ୍ତି।
ହଁ।
ଆଉ ଆମର କୁହନ୍ତୁ ଭାଇ, ଏଇ ଗାଡ଼ି ୱେଟ୍ କେତେ ରହୁଛି?
ଗାଡ଼ି ଆପଣ 180 କେଜି ଯାଏଁ ଲୋଡ଼ ଦେଇପାରିବେ।
180 କେଜି ନେଇପାରିବ। ଗାଡ଼ି ୱେଟ୍ କେତେ ଅଛି?
ଗାଡ଼ି ଆପଣ 80 କେଜି ପାଖରେ ଲୋଡ଼ ଅଛି।
80 କେଜି। ଆଉ ଗାଡ଼ି ଆପଣଙ୍କର ଭାଇ ଆମର କହିବେ ଚାର୍ଜିଂ କେତେ ସମୟ ଲାଗୁଛି?
ଦେଖନ୍ତୁ, ଲିଥିୟମରେ ଆପଣଙ୍କର ଚାର୍ଜିଂ ଟାଇମ୍ ହେଉଛି 4ରୁ 5 ଘଣ୍ଟା, ଠିକ୍ ଅଛି। ଯଦି ଲିଡ୍ ଏସିଡ୍ ନେଉଛନ୍ତି, 7 ଟୁ 8 ଆୱାର୍ସ।
ଲିଡ୍ରେ ଟିକେ ଟାଇମ୍ ଲାଗିବ। ଲିଡ୍ରେ କେତେ ଦେଖେଇବ ମାଇଲେଜ୍?
ଲିଡ୍ରେ ଦେଖନ୍ତୁ, ଲିଡ୍ରେ ଆପଣଙ୍କର 80 ପାଖାପାଖି ମାଇଲେଜ୍ ଆସିବ। ତ ଲିଡ୍ ଏସିଡ୍ରେ କ'ଣ ହେଉଛି କି ବର୍ଷେ ୱାରେଣ୍ଟି ଦିଏ କମ୍ପାନୀ ଦେଉଛି, କିନ୍ତୁ ବ୍ୟାଟେରୀ ଆପଣ ଯାଇ ଯାଇ ଦେଢ଼ ବର୍ଷ କି 2 ବର୍ଷ ଯିବ। ଆଉ ଯଦି ଆପଣ ଲିଥିୟମ୍ ନେଉଛନ୍ତି, ଲିଥିୟମରେ ଆପଣ କମ୍ପାନୀ 3 ବର୍ଷ ୱାରେଣ୍ଟି ଦେଉଛି, କିନ୍ତୁ ବ୍ୟାଟେରୀ ଲାଇଫ୍ ଆରାମସେ 5 ବର୍ଷ ପାଖାପାଖି ଆପଣଙ୍କ ଯିବ।
ଆଉ ଏଥିରେ ୱାରେଣ୍ଟି କେତେ କ'ଣ ରହୁଛି?
ଆପଣ ଗାଡ଼ି, ଆମର ଗାଡ଼ି ଉପରେ ବର୍ଷେ ୱାରେଣ୍ଟି ରହୁଛି, ବ୍ୟାଟେରୀ ଉପରେ 3 ବର୍ଷ ରହୁଛି।
କେତେ କିଲୋମିଟର କ୍ୟାପିଂ ଅଛି ସେମିତି?
ବ୍ୟାଟେରୀ ଉପରେ ସେମିତି କିଛି କ୍ୟାପିଂ ନାହିଁ ଆମର।
କିଲୋମିଟର କ୍ୟାପିଂ?
କ୍ୟାପିଂ କିଛି ନାହିଁ। ଆପଣ ଆରାମସେ ଚଲାନ୍ତୁ। 3 ବର୍ଷ ଯାହା ହେବ, ମନେକର ଆପଣ ବ୍ୟାଟେରୀ ଖରାପ ହେଇଯାଉଛି, ମନେକର ବାଇଚାନ୍ସ, ତ ଆମେ କ'ଣ କରୁଛୁ, ଆପଣ ଗୋଟେ ଷ୍ଟାଣ୍ଡ ବାଇ ବ୍ୟାଟେରୀ ଦେଇଦେଉଛୁ। ତ ଆପଣ ବ୍ୟାଟେରୀ କମ୍ପାନୀ ଯାଉଛି, ରିପେୟାରିଂ ହେଇକି ଆସୁଛି।
ବ୍ୟାଟେରୀ କଷ୍ଟ କେତେ ଆସିବ?
ବ୍ୟାଟେରୀ କଷ୍ଟ ଆପଣଙ୍କର 22,000ରୁ ଷ୍ଟାର୍ଟିଂ।
22,000, ଯେଉଁଟା ଲେଡ୍ ଏସିଡ୍ କଥା?
ନାଇଁ, ଲିଥିୟମ୍ କଥା କହୁଛି।
ଲିଥିୟମ୍।
ହଁ।
କେତେ ଭୋଲ୍ଟ, କେତେ ଆମ୍ପିୟର?
ଆପଣଙ୍କର ଆସିଯିବ 60 ଭୋଲ୍ଟ, 26 ହଜାର ଆସିଯିବ, ପାଖାପାଖି 25-26 ହଜାର ଆସିଯିବ। ଦେନ୍ ଆପଣ ଯେତେ କାପାସିଟି ବଢ଼ାଇ ବଢ଼ିଯିବେ, ଆପଣ ବ୍ୟାଟେରୀ ପ୍ରାଇସ୍ ବଢ଼ି ବଢ଼ିଯିବ।
ଆଉ ସବୁଠୁ ହାଇଏଷ୍ଟଟା କେତେ ଟଙ୍କା?
ହାଏଷ୍ଟ ଆପଣଙ୍କ ଅଛି ଆମ ପାଖରେ 35,000, 40,000 ବ୍ୟାଟେରୀ ଆମ ପାଖରେ ଅଛି।
ମ୍ୟାକ୍ସିମମ୍ ସେଇଟା?
ଦେଖନ୍ତୁ, ସମସ୍ତଙ୍କ ମନରେ ଗୋଟେ ଡାଉଟ୍, ମୋର ୱାରେଣ୍ଟି ସରିଲା ପରେ ବ୍ୟାଟେରୀ ଖରାପ ହେଇଗଲେ ମୋର ଆଟ୍ ଏ ଟାଇମ୍ 40,000 ଟଙ୍କା ଖର୍ଚ୍ଚ ହେବ। ଏଇଟା ସମସ୍ତଙ୍କ ମନରେ ଗୋଟେ କୋଶ୍ଚିନ୍। ଦେଖନ୍ତୁ, ବ୍ୟାଟେରୀ ଯେଉଁ ବକ୍ସ ଅଛି, ତା ଭିତରେ ଛୋଟ ଛୋଟ ପେନସିଲ୍ ବ୍ୟାଟେରୀ ଟାଇପ୍ର ସେଲ୍ ସବୁ ରହୁଛି।
ଲିଥିୟମ୍ ବ୍ୟାଟେରୀ ଯୋଉଟା।
ହଁ, ଆପଣଙ୍କର ଯେଉଁ ଯେଉଁ ସେଲ୍ ଖରାପ ହେଇଥିବ, ସେ ସବୁ ସେଲ୍ ସବୁ ଚେଞ୍ଜ ହେଇଯିବ। ମନେକର ଆପଣ 20ଟା ସେଲ୍ ଖରାପ ହେଇଛି, ତ 20ଟା ସେଲ୍ ଚେଞ୍ଜ ହେଇଗଲା, ତ ଆପଣଙ୍କ ସେଲ୍ ଚାର୍ଜେସ୍ ଯାହା ଯାହା ବି ଥିବ, କମ୍ପାନୀ ସେତିକି ହିଁ ଚାର୍ଜେସ୍ କରିବ। ମାନେ ପୁରା ବ୍ୟାଟେରୀ ଡ୍ୟାମେଜ୍ ହେବା ଚାନ୍ସ ହିଁ ନାହିଁ।
ଆଉ ଦେଖନ୍ତୁ, ଗାଡ଼ି ଆପଣଙ୍କର ଏଇ ଗୋଟେ ମଡ଼େଲ ଦେଖିଲେ, ଆଉ ଗୋଟେ ମଡ଼େଲକୁ ଯିବା ପୂର୍ବରୁ କହିଦିଅନ୍ତୁ ଭାଇ, ଆମର ଚାର୍ଜରଟା ଟିକେ ଦେଖେଇ ଦିଅନ୍ତୁ।
ଦେଖେଇଦେବା।
ଆଉ ପୋର୍ଟେବୁଲ୍ ଚାର୍ଜର, ମାନେ ଆପଣଙ୍କର ଯଦି ତା ଲେନ୍ଥ ଭାଇ, ଲେନ୍ଥ ବି ଠିକ୍ଠାକ୍ ଅଛି ଆପଣଙ୍କର ଯେତିକି ଦରକାର। ଆଉ ଏଠି ଆଉଟପୁଟ୍ କଥା ଯଦି ଆପଣଙ୍କୁ ଦେଖେଇବି, ଏଠି ଦେଖିପାରୁଥିବେ ଇନପୁଟ୍ 180ରୁ 265 VH, 50-60 ହର୍ଜରେ ଆପଣ ବଢ଼ିଆ କାମ କରିବେ। 5 ଆମ୍ପିୟର ଇନପୁଟ୍ କଥା କହୁଛି। ଆଉଟପୁଟ୍ 66.4 ଭୋଲ୍ଟ 6 ଆମ୍ପିୟରରେ ଆପଣଙ୍କୁ ଦେଇଦେବ। ଆଉ ଏଠି ଆପଣ ଲେଖାଯାଏ 60 ଭୋଲ୍ଟ, ଏଠି ଆପଣଙ୍କୁ ଦେଖେଇ ବି ଦେବ ନାଇଁ କି? ଏଇଟା ଯେଉଁ ଡିସପ୍ଲେଟା?
ଡିସପ୍ଲେ ଦେଉଛି ଏଇଟା, କେଉଁ କେଉଁ ଚାର୍ଜର ଡିସପ୍ଲେ ଆସେ, କେତେବେଳେ ଡିସପ୍ଲେ ଆସେନି, ସେମିତି ଠିକ୍ ନାହିଁ ପରଫେକ୍ଟଲି ଏଇ ଚାର୍ଜର ମିଳିବ ବୋଲିକା। କମ୍ପାନୀ ଯେତେବେଳେ ଯେଉଁ ଚାର୍ଜର ପ୍ରୋଭାଇଡ଼ କଲେ, ଆମେ ସେଇ ଚାର୍ଜର।
ଚାର୍ଜର ଉପରେ ୱାରେଣ୍ଟି ରହୁଛି ଭାଇ?
ବର୍ଷେ ରହୁଛି।
ଫ୍ୟାନ୍ ବି ଅଛି ଚାର୍ଜର ଗରମ ନ ହେବା ପାଇଁକା।
Fan ଅଛି।
ଗାଡ଼ି ଭାଇ, ୟାର ସବୁଠୁ ଲୋ ରେଞ୍ଜଟା କେତେ ଟଙ୍କା କହିଲେ?
ମଡ଼େଲ ଆପଣ 52,000ରୁ ଆରମ୍ଭ।
ଏଇଟା?
ଏଇ ମଡ଼େଲଟା 52,000 ଆରମ୍ଭ କରି ଆପଣ ଏଇ ଗାଡ଼ିଟା 84,000 ଆମ ରେଟ୍ ଅଛି।
84,000।
ଆକର୍ଡିଂଲି ବ୍ୟାଟେରୀ।
ବ୍ୟାଟେରୀ।
ଆପଣ କେଉଁ ବ୍ୟାଟେରୀ ନେଉଛନ୍ତି, 48 ଭୋଲ୍ଟ ନେଉଛନ୍ତି କି 60 ଭୋଲ୍ଟ ନେଉଛନ୍ତି, ତ ବଟ୍ ଆମେ 52,000 ଗାଡ଼ି ପ୍ରୋଭାଇଡ଼ କରୁଛୁ।
52,000। ଆଉ ଆମର କହିଦିଅନ୍ତୁ, ଯେଉଁ ଏଇଟା ଲେଡ୍ ଏସିଡ଼୍ରେ କେତେ ଯିବ?
ଦେଖନ୍ତୁ, ଯଦି ଆପଣ 52,000 ଭଳିଆ ଗାଡ଼ି ନେଉଛନ୍ତି, ତ ଆପଣଙ୍କର ମାଇଲେଜ୍ ଦେଖେଇବ 45 ଟୁ 50 ଦେଖେଇବ।
45ରୁ 50। ଚାର୍ଜିଂ କେତେ ସମୟ ଲାଗିବ?
ଲିଡ୍ ଏସିଡ଼୍ରେ ଆପଣ 7 ଟୁ 8 ଆୱାର୍ସ।
7ରୁ 8 ଘଣ୍ଟା ଲାଗିବ।
8 ଘଣ୍ଟା ଲାଗିବ।
ଆଉ ଆପଣଙ୍କର 45ରୁ 50 ଭ୍ୟାରି କରୁଛି ରୋଡ଼ କଣ୍ଡିସନ୍ ଉପରେ ଆଉ।
ଦେଖନ୍ତୁ, ଆପଣଙ୍କର ଯଦି ଦିନକୁ 5 କିଲୋମିଟର, 10 କିଲୋମିଟର ରନିଂ, ତ ଆପଣ ଏଇ ଗାଡ଼ି ଆରାମସେ ୟୁଜ୍ କରିପାରିବେ।
ଅଧିକ ଇନଭେଷ୍ଟ ବି ଦରକାର ହିଁ ନାହିଁ।
ଆଉ
ଯଦି ଅଧିକ ରନିଂ, ତାହେଲେ ଆପଣ ବ୍ୟାଟେରୀ ଅପଗ୍ରେଡ଼ କରିଦିଅନ୍ତୁ।
ଫାଇନାନ୍ସ କେତେ ହେବ?
ଫାଇନାନ୍ସ ଦେଖନ୍ତୁ, ଆପଣ ଯେଉଁ ବି ଗାଡ଼ି ଫାଇନାନ୍ସ କରିବେ, 30% ଡାଉନ୍ ପେମେଣ୍ଟ ରହିବ। ମନେକର 50,000 ହେଲା, ସେଇ ହିସାବରେ 30% ଆପଣ ହିସାବ କରିଦେବେ, ଯାହା ହେଲା ଡିପି ଦେଇଦେଲେ, ଆଉ ବାକି ଇଏମ୍ଆଇରେ କନଭର୍ଟ ହେଇଯିବ। ଆମର 18 ମାସ ଯାଏଁ ହାଏଷ୍ଟ ଇଏମ୍ଆଇ ଅଛି, ତ ଆପଣ ସେଇ ହିସାବରେ ଫାଇନାନ୍ସ କରିପାରିବେ।
ଆଉ ଯେଉଁଟା ଟପ୍ର ଲିଥିୟମର କହିବା, ସେଇଟା କେତେ କିଲୋମିଟର ଯିବ ଭାଇ?
ଦେଖନ୍ତୁ, ଆମର ହାଏଷ୍ଟ ମାଇଲେଜ ହେଉଛି ଏଇ ଗାଡ଼ିଟା।
ନାଇଁ, ଆମର ଯଦି କହିବ ସେଇ ଗାଡ଼ିର ଯେଉଁ ଲିଥିୟମ ବ୍ୟାଟେରୀଟା ନେବା, ସେଇଟା ମାଇଲେଜ କେତେ ଆସିବ?
ଦେଖନ୍ତୁ, ଏଇ ଗାଡ଼ି ଦେଖନ୍ତୁ।
ହଁ, ଏଇ ଗାଡ଼ି।
ହଁ, ଏଇଟା ହେଉଛି ଜେଲିଓର ଆମର ଗ୍ରେସି ମଡ଼େଲ।
ଗ୍ରେସି ମଡ଼େଲ।
ତ ଆପଣଙ୍କର ହାଏଷ୍ଟ ଇଏ ଆସିବ 98 ମାଇଲେଜ ଆସିବ।
98।
ହଁ, ଇକୋନୋମି ମୋଡ଼ରେ, ଲିଥିୟମରେ। ଲିଡ଼୍ରେ 80।
ଆଉ ଇଏ ଆମର କହିବା ଯେଉଁ ଏଇଟା ଲିଥିୟମର ଟପ୍ ମଡ଼େଲଟା କେତେ ଟଙ୍କାର?
ଲିଥିୟମରେ ଆପଣ ଟପ୍ ମଡ଼େଲ ଆସିବ 84,000।
84,000 ଟଙ୍କା। କେତେ ଭୋଲ୍ଟ, କେତେ ଆମ୍ପିୟର ସେଇଟା ବ୍ୟାଟେରୀଟା?
ଆପଣଙ୍କ 60 ଭୋଲ୍ଟ, 30 ଆମ୍ପିୟର।
ସେ 4-5 ଘଣ୍ଟା ଚାର୍ଜ ହେଇଯିବ?
ହଁ, 4 ଟୁ 5 ଆୱାର୍ସ।
ଆର ବି କହିବା, ଆର ତ କିଛି ମାନେ ଇଲେକ୍ଟ୍ରିକାଲ ମୋଟର ସବୁ ୱାୟାରିଂ କଥା, ସର୍ଭିସିଂ କ'ଣ ଜିନିଷଟା ହୁଏ ଯଦି ହେବ?
ଦେଖନ୍ତୁ, ଆମର ଗାଡ଼ି ଯେତିକି ସେଲ୍ ହେଇଛି, ଆଜି ଯାଏଁ କଷ୍ଟମର କେହି ଆସିନାହାନ୍ତି ଯେ ଗାଡ଼ି ଆମର କିଛି ଖରାପ ହେଇଛି ବୋଲିକା। ନର୍ମାଲି ଆମେ ଚେକ୍ ଚାକ୍ କରୁ, ଆମ ସର୍ଭିସିଂ ଯେଉଁ ଅଛି, ପିରିୟଡ଼ିକାଲି ସର୍ଭିସିଂ ଅଛି। ତ ଆମେ ଖାଲି ବ୍ରେକ୍ ଆଡ଼ଜଷ୍ଟିଂ କରୁ, ଖାଲି କେଉଁ ନଟ୍ ଢିଲା ହେଇଛି ନା ଚେକ୍ କରୁ, ଆଗ ବ୍ରେକ୍ ପଛ ବ୍ରେକ୍ ଟାଇଟ୍ କରିଦେଉ, ଏତିକି ସର୍ଭିସିଂ ରୁହେ।
ଆଜ୍ଞା, ଆଉ ଯାହା ଇଲେକ୍ଟ୍ରିକାଲ ରହିଲା ୱାୟାରିଂ କରିକା, ଆପଣ ସେଇଟା ଚେକ୍ କରିବେ ଯେ ଭଲସେ କାମ କରୁଛି କି ନାହିଁ।
ସେଇଟା ଆମେ ଚେକ୍ କରିଦେଉ, ଗାଡ଼ି ଆପଣଙ୍କର ଅଲ୍ ଫଙ୍କସନ୍ ଓକେ ଅଛି କି ନାହିଁ।
ଆଉ ଆପଣ ସବୁ ଜାଗାକୁ ଡେଲିଭରି ନେଇପାରିବେ। କେତେ ଦିନ ଲାଗୁଛି ଭାଇ ପହଞ୍ଚିବାକୁ ଗାଡ଼ି?
କେଉଁ ଏରିଆ କଥା କହୁଛନ୍ତି ଆପଣ?
ଆଉ ଦୂର ଦୂର, ସମ୍ବଲପୁର କହିବା।
ନାଇଁ, ଦେଖନ୍ତୁ, ଆମର ଡିଲର ପଏଣ୍ଟ ବର୍ତ୍ତମାନ ସମ୍ବଲପୁରରେ ଅଛି, ଆପଣ କେଉଁଝରରେ ଅଛି, ଭଦ୍ରକରେ ଅଛି, ବାଲେଶ୍ୱରରେ ଅଛି, ନୟାଗଡ଼ରେ ଅଛି।
ସବୁ ଜାଗାରେ ହେଇଗଲାଣି।
ସାଲେପୁରରେ ଅଛି, କଟକରେ ଅଛି। ତ ଆପଣ ଇଜିଲି ପାଇପାରିବେ। ଆପଣ କଣ୍ଟାକ୍ଟ କରନ୍ତୁ, ଆମେ ଆପଣ ନମ୍ବର ପ୍ରୋଭାଇଡ଼ କରିଦେବୁ, ଆପଣ ଆରାମସେ ଯାଇ ଗାଡ଼ି ଦେଖିପାରିବେ ଗାଡ଼ି
ସେଠାକାର ଡିଲରସିପ୍ ବି କଣ୍ଟାକ୍ଟ ଦେଇଦେବେ, ଆପଣ ସେଠୁ ବି ଡାଇରେକ୍ଟ ଯାଇକି ଆପଣ ନେଇପାରିବେ। ଆଉ ଆମର କହିବା ଯେଉଁ ଏବେ ଆର ୱାରେଣ୍ଟି କଥା କହିବା, ସେମ୍ ରହୁଛି?
ନାଇଁ, ଦେଖନ୍ତୁ, ଗାଡ଼ି ଉପରେ ବର୍ଷେ ୱାରେଣ୍ଟି, ଆଉ ବ୍ୟାଟେରୀ ଉପରେ ଲିଥିୟମରେ 3 ବର୍ଷ।
model କଥା? ଯେଉଁ ବି ଗାଡ଼ି ନେଲେ?
ହଁ, ଯେକୌଣସି ଗାଡ଼ି ନିଅନ୍ତୁ, ଗାଡ଼ି ସବୁ ସେମ୍। ଆପଣଙ୍କ ଉପରେ ଡିପେଣ୍ଡ ଆପଣ କେଉଁ ବ୍ୟାଟେରୀ ନେଉଛନ୍ତି।
ତେବେ ଏଇଟା ଆମର ଦେଖିଲେ ଜେଲିଓର, ଏଇଟା ଗ୍ରେସି ଥିଲା। ଆର ବି ଚାରିଟା କଲର୍ ଆସୁଛି, ଗୋଟେ ବ୍ଲୁ।
ଦେଖନ୍ତୁ, ଇଏ ଜେଲିଓର ଗ୍ରେସି, ଏଥିରେ ବ୍ଲାକ୍ ରେଡ୍ କମ୍ବିନେସନ୍ ରହିଲା। ଇଏ ରହିଲା ଆପଣ ସି ଗ୍ରୀନ୍ କଲର୍ ରହିଲା, କିଏ କିଏ ବ୍ଲୁ ବି କହୁଛନ୍ତି। ଆଉ ଗୋଟେ ଆସିବ ସେଟା ଦେଖନ୍ତୁ, ହ୍ୱାଇଟ୍ କଲର୍ ଅଛି, ଆଉ ଗୋଟେ ପୁରା ବ୍ଲାକ୍ ଆସିବ।
ଆଉ ଆପଣ ଆପଣଙ୍କ ହିସାବରେ ଚୁଜ୍ କରନ୍ତୁ, ଏମିତି ଆପଣଙ୍କ ବଜେଟ୍ ହିସାବରେ ସବୁ ପ୍ରକାର ମଡ଼େଲ୍ ଅଛି, ଯେଉଁ ମଡ଼େଲ୍ ଆସିକି ଆପଣ ନେଇପାରିବେ। ଆଉ ଆମର କହିବା ସବୁଠୁ ବେଷ୍ଟ ସେଲିଂ ଗାଡ଼ି କେଉଁଟା ଅଛି ଭାଇ?
ଆମର ହାୟର ସେଲିଂ ଗାଡ଼ି ହେଉଛି ଗ୍ରେସି ମଡ଼େଲଟା। ଦେଖନ୍ତୁ, ଯେଉଁ ଲାଇଟ୍ ଜଳିଛି ଆପଣଙ୍କର, ଇଏ ଆମର ହାୟର ସେଲିଂ ଗାଡ଼ି ଅଲ୍ ଓଭର ଇଣ୍ଡିଆର, ଇଏ ହେଉଛି ହାୟର ସେଲିଂ।
ଦେଖନ୍ତୁ, ବଜେଟ୍ ଭିତରେ ଲୋକଙ୍କୁ ପସନ୍ଦ ଆସୁଛି, ଡିଜାଇନଟା ବି ବହୁତ ବଢ଼ିଆ ଲାଗୁଛି। ଆଉ ଆପଣଙ୍କ ସ୍ପେସ୍ ଯଦି କଥା କହିବା, ଲେଗ୍ ସ୍ପେସ୍ କଥା, ମୁଁ ଆପଣଙ୍କୁ ବସିକି ଦେଖେଇ ଦେଉଛି।
ହଁ, ମେନ୍ ହେଉଛି ଗାଡ଼ିରେ ସିଟିଂ କମ୍ଫର୍ଟେବଲ୍ ଦରକାର।
ଆପଣ ଦେଖନ୍ତୁ।
ଆପଣ ଦେଖନ୍ତୁ, ଆପଣଙ୍କର ଲେଗ୍ ସ୍ପେସ୍ କେତେ ବଢ଼ିଆ, ଆରାମସେ ରହୁଛି।
ଆଉ ଜିନିଷ ବି ଆପଣ ଆରାମସେ ନେଇ, ସ୍କୁଟିଟା ଯେଉଁ ଜିନିଷ ପାଇଁ ଆପଣ ଦରକାର, ଜିନିଷପତ୍ର ନେବା ପାଇଁ, ସେଇ ଜିନିଷ ସ୍ପେସ୍ ଆପଣଙ୍କୁ ପୁରା ଭରା ଭରା ସ୍ପେସ୍ ମିଳିଯିବ। ଡିକି ସ୍ପେସ୍ ବି ଅଛି, ଆଉ ବ୍ୟାଟେରୀ ଆରାମସେ ଚାର୍ଜ କରିପାରିବେ, ମୋବାଇଲ ବି ଚାର୍ଜ କରିପାରିବେ ଆଧାର। ଆଉ ଯେଉଁଟା ଫାଷ୍ଟରୁ କହିଥିଲି 200 କିଲୋମିଟର, କହିବେ ଭାଇ ଏତେ ସମୟ ହେଲା ଗପିଲାଣି, 200 କିଲୋମିଟର ଗାଡ଼ି କେଉଁଟା ଯିବ ଆମକୁ ଦେଖାଉନାହାନ୍ତି? ଏଇଠି ଅଛି ପାଖରେ।
ଦେଖନ୍ତୁ, ଇଏ ଆମର ଜେଲିଓର ଲିଜେଣ୍ଡର ମଡ଼େଲ। ଠିକ୍ ଅଛି, ଏଇଥିରେ ଆପଣଙ୍କର ଲିଡ୍ ଏସିଡ଼୍ରେ ବି ଆପଣ ନେଇପାରିବେ, ଆଉ ଲିଥିୟମ୍ ଫସ୍ଫେଟ୍ରେ ବି ନେଇପାରିବେ, ଆଉ ଲିଥିୟମ୍ ଆୟନରେ ବି ନେଇପାରିବେ। ତ ଏଇଥିରେ ଲିଥିୟମ୍ ଫସ୍ଫେଟ୍ରେ 73 ଭୋଲ୍ଟରେ 32 ଏଚ୍ର ବ୍ୟାଟେରୀ କମ୍ପାନୀ ପ୍ରୋଭାଇଡ଼ କରୁଛି, ଯାହାଦ୍ୱାରା ଆପଣଙ୍କର ଗାଡ଼ି 120 କିଲୋମିଟର ରେଞ୍ଜ ଦେବ।
Single battery?
ହଁ, ସିଙ୍ଗିଲ୍ ବ୍ୟାଟେରୀରେ। ଆଉ ମାନେ ଏଇଥିରେ ଆଉ ଗୋଟେ ବ୍ୟାଟେରୀ ରଖିବାର ଅପସନ୍ ବି ଅଛି। ଯଦି ଆପଣ ଚାହିଁବେ, ଆପଣ ମାନେ ଯେମିତିକି ଆମର ସ୍ୱିଗି ଭାଇ ହୁଅନ୍ତୁ, ଜୋମାଟୋ ଭାଇ ହୁଅନ୍ତୁ, ତାଙ୍କ ରନିଂ ଦିନକୁ ବହୁତ, ତ ସେମାନେ ବି ଚାହିଁବେ ଆଉ ଗୋଟେ ବ୍ୟାଟେରୀ ଆଡ଼୍ ଅନ୍ କରିପାରିବେ। ତ ଲିଥିୟମ୍ ଫସ୍ଫେଟ୍ରେ ଏ ଗାଡ଼ିର ପ୍ରାଇସ୍ ହେଉଛି 1,05,000। ଯଦି ଆପଣ ଆଉ ଗୋଟେ ବ୍ୟାଟେରୀ ଆଡ଼୍ ଅନ୍ କରୁଛନ୍ତି, ତ ଆପଣଙ୍କ ଗାଡ଼ି ପ୍ରାଇସ୍ 1,40,000 ହେଇଯିବ।
ଲକ୍ଷେ
ଆଉ ମାଇଲେଜ୍ ଆସିଯିବ 200 ପ୍ଲସ୍ ଆସିଯିବ।
200 ପ୍ଲସ୍। 200 ପ୍ଲସ୍ଟା ମାନେ ଆପଣ କେଉଁ ରେଞ୍ଜ କଥା, ଇକୋନୋମି କଥା କହୁଛନ୍ତି?
ନାଇଁ, ଦେଖନ୍ତୁ, ଏଇ ଗାଡ଼ି ମୁଁ ପ୍ରାକ୍ଟିକାଲି ଟେଷ୍ଟ କରିଛି ଗୋଟେ ବ୍ୟାଟେରୀରେ, ଯେଉଁଟାକି ଲିଥିୟମ୍ ଫସ୍ଫେଟ୍ରେ। ତ ମୁଁ ଟପ୍ ସ୍ପିଡ଼ରେ ଚଲେଇକି ମୋର ମାଇଲେଜ୍ 95 ଆସିଥିଲା।
95, ସିଙ୍ଗିଲ୍?
ସିଙ୍ଗିଲ୍।
ସିଙ୍ଗିଲ୍।
ଆଉ ଯଦି ଡବଲ୍ ଚଲେଇବେ, ଆଉ 5-10 ମାଇଲେଜ୍ ମାଇନସ୍ କରିଦେବେ।
ବେଶୀ ମାଇଲେଜ ଡ୍ରପ୍ ହେବନି, ଅଳ୍ପ ମାଇଲେଜ ଡ୍ରପ୍।
ଦେଖନ୍ତୁ, ଆର ଡିକି ସ୍ପେସ୍ ଦେଖନ୍ତୁ।
ଆଜ୍ଞା, ଆ ଦେହରେ ତିନିଟା ପ୍ରକାର ବ୍ୟାଟେରୀ ଆପଣ ଲଗେଇ ପାରିବେ। ଗୋଟେ ଲେଡ୍ ଅଛି, lithium ion ଗୋଟେ ଅଛି।
lead, lithium phosphate, lithium ion. ଦେଖନ୍ତୁ, ଇଏ ଆପଣଙ୍କ ଡିକି, ଆମର ବ୍ୟାଟେରୀର ସ୍ପେସ୍ଟା ଏଠି।
ଏଇଟା ବର୍ତ୍ତମାନ ଫସ୍ଫେଟ୍ ଅଛି।
ହଁ, ନାଇଁ, ଅରେଞ୍ଜ କଲର୍ଟା ହେଉଛି ଫସ୍ଫେଟ୍ ବ୍ୟାଟେରୀ ଲାଗିଛି। ଏଇଟା ଆପଣ କାଢ଼ି ପାରିବେନି, ଇଏ ଫିକ୍ସ ହେଇଗଲା। ଏଇ ବ୍ୟାଟେରୀଟା ହେଉଛି ଡିଟାଚେବଲ୍।
ଏକ୍ସଟ୍ରା। ଏଇଟା ଏକ୍ସଟ୍ରା ବ୍ୟାଟେରୀ।
ଏଇଟା ଆପଣ କାଢ଼ିବେ, ଲଗେଇଲେ ଖାଲି ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଏଇଟା ଚାର୍ଜ ସରିବ, ଖାଲି କନେକ୍ଟରଟାକୁ ଆପଣ ଏପଟ ସେପଟ କରିବାକୁ ପଡ଼ିବ। ଏଇଟା ଖୋଲିକି ଏଇଠି ଲଗେଇବାକୁ ପଡ଼ିବ।
ଏତିକି କାମ। କିନ୍ତୁ ଆମେ ୟାକୁ ଯେତେବେଳେ ଗାଡ଼ି କଷ୍ଟମର ଡବଲ ବ୍ୟାଟେରୀ ଚାହୁଁଛନ୍ତି, ଆମେ ୟାକୁ ସିଷ୍ଟମ୍ କରିଦେବୁ, ଆପଣ ସିଟ୍ ଥ୍ରୁରୁ କାଢ଼ିପାରିବେ, ଏତେ ଖୋଲିବାକୁ ପଡ଼ିବନି ଆଉ।
ଆପଣ ଆପଣଙ୍କ ହିସାବରେ କଷ୍ଟମାଇଜ୍ କରିକି ବି ଦେଇଦେବେ।
କଷ୍ଟମାଇଜ୍ କରିକି ଆମେ ଦେବୁ।
ଆଉ ଆମର ଆର କହିବେ 200 କିଲୋମିଟର ରେଞ୍ଜ ବାଲା କେମିତି କ'ଣ ସେଲିଂ ହେଉଛି, ଯୋଉଟା ଏକ୍ସଟ୍ରା ବ୍ୟାଟେରୀ ବାଲା?
ଏଇ ଗାଡ଼ି ନାଇଁ, ଏଇ ଯାଏଁ ତ ମାନେ ଯେଉଁ ବି କଷ୍ଟମର ଗାଡ଼ି ନେଇଛନ୍ତି, ସିଙ୍ଗଲ ବ୍ୟାଟେରୀ ନେଇଛନ୍ତି।
ଫସ୍ଫେଟ୍ ବାଲା ନେଇଛନ୍ତି ନା?
ଫସ୍ଫେଟ୍ ବାଲା ନେଇଛନ୍ତି। ଆଉ ଲିଡ୍ରେ ବି ଯାଇଛି। ମାନେ ଯେଉଁମାନେ ଫସ୍ଫେଟ୍ ନେଇଛନ୍ତି, ତାଙ୍କର ଫ୍ୟୁଚର ପ୍ଲାନିଂ ଅଛି କି ନାଇଁ, ମୁଁ ଆଗକୁ ଲଗେଇ ପାରିବି, ସେଇ ହିସାବରେ ନେଉଛନ୍ତି।
ରହିଯାଇଛି ଆର ବି ଚାରିଟା କଲର୍ ରହିଯାଉଛି।
ହଁ, ଏଇ ଚାରିଟା କଲର୍ ରହିଯାଉଛି। ନାଇଁ, ବର୍ତ୍ତମାନ ଏଥିରେ ତିନିଟା କଲର୍ ଆଭେଲେବୁଲ୍ ଅଛି।
ତିନିଟା କଲର୍।
ଗୋଟେ ରେଡ୍ ଅଛି, ବ୍ଲୁ ଅଛି, ୟେଲୋ ଅଛି।
ଆଉ ଗୋଟେ ଖାସ୍ କଥା ହେଲା, ଏଇ ଯେଉଁ ଯେତିକି ଇଲେକ୍ଟ୍ରିକ୍ ସ୍କୁଟି ଦେଖୁଛନ୍ତି, ଟାୟାର ସବୁଠୁ ବଡ଼ ରହିବ।
ଇଏ ଆପଣ 12 ଇଞ୍ଚ ଟାୟାର ଆସିବ, ଦେଖନ୍ତୁ।
12 ଇଞ୍ଚ ଟାୟାର ରହିବ। ଆଗରେ ଡିସ୍କ ବ୍ରେକ୍ ଅଛି, ପଛରେ ଭାଇ ଡିସ୍କ ବ୍ରେକ୍ ଅଛି ନା ଡ୍ରମ୍ ବ୍ରେକ୍?
ନାଇଁ, ସବୁ ଡ୍ରମ୍।
ପଛରେ ଡ୍ରମ୍ ବ୍ରେକ୍ ଅଛି। ବ୍ରେକିଂ ଆର ଭାଇ କେମିତି କ'ଣ?
ବ୍ରେକିଂ ବଢ଼ିଆ ଅଛି। ଗାଡ଼ିର ରୁଲ୍ ହେଉଛି, ଆପଣ ଯେବେ ବି ଗାଡ଼ି ଚଲାଉଛନ୍ତି, ଆଟ୍ ଏ ଟାଇମ୍ ଦୁଇଟା ବ୍ରେକ୍ ୟୁଜ୍ କରନ୍ତୁ, ପଛ ବ୍ରେକ୍, ଆଗ ବ୍ରେକ୍। ତ ବ୍ରେକିଂ ଆପଣ ପରଫେକ୍ଟଲି କାମ କରିବ।
ଆଉ ଲାଇଟ୍ଟା ଟିକେ ଭାଇ ଜଳେଇ ଦେବେ, ଲାଇଟ୍ଟା।
ଏଇଟା ଆପଣଙ୍କର ପାର୍କିଂରେ ଛୋଟ DRL ଜଳିଲା। ଆଉ ଏଇଟା ଆପଣ ଲାଇଟ୍ଟା।
ଆଉ ଡିପର ଅଛି, ହେଡ଼୍ ଡିପର ଆପଣଙ୍କର। ମାନେ ଜାଣିପାରିବେନି ଫାଷ୍ଟ, ମାନେ ଲାଇଟ୍ଟା ଏମିତି ଅଛି, ମାନେ ଗୋଟେ ଅଲଗା ପ୍ରକାର ଦେଖାଯାଉଛି, ବାଇକ୍ ଭଳିଆ ଦେଖାଯାଉଛି, ରାତିରେ ଜଣା ପଡ଼ିବନି। ଆଉ ରେଟ୍ଟା ଭାଇ, ରେଞ୍ଜଟା କହିଦିଅନ୍ତୁ ଆଉ ଥରେ।
ଆର ପ୍ରାଇସ୍ ଆପଣଙ୍କର 65,000ରୁ ଆରମ୍ଭ।
65,000?
65,000 ଲିଡ୍ ଏସିଡ଼୍ରେ।
Lead acid।
60 ଭୋଲ୍ଟରେ ଆମେ 65,000 ଆପଣ ଗାଡ଼ି ପାଇପାରିବେ। 65,000ରୁ ଆପଣଙ୍କର ଇଏ ଗାଡ଼ି ଯିବ 1,05,000 ଯାଏଁ ଗାଡ଼ି ପ୍ରାଇସ୍ ଅଛି।
କିନ୍ତୁ ଦେଖନ୍ତୁ, ଲେଡ୍ ଏସିଡ୍ ବ୍ୟାଟେରୀ ଯଦି ନେଇଥିବେ ଆପଣ, ଲିଥିୟମକୁ କନଭର୍ଟ କରିହେବ ନା ହେବନି?
ହଁ, ଯେବେ ଆପଣଙ୍କର ବ୍ୟାଟେରୀ ଖରାପ ହେଇଗଲା, ଲିଡ୍ ତ ଦେଖନ୍ତୁ, 60 ଭୋଲ୍ଟରେ ପାଞ୍ଚଟା ବ୍ୟାଟେରୀ ଲାଗେ। ତ ଆପଣଙ୍କର ବର୍ଷେ ପରେ ତ ପାଞ୍ଚଟା ବ୍ୟାଟେରୀ ଆଟ୍ ଏ ଟାଇମ୍ କେବେ ଖରାପ ହେବନି। ଯଦି ଖରାପ ହେଲା, ଗୋଟେ ଦୁଇଟା ଏମିତି ଖରାପ ହେବ। ତ ଗୋଟେ ବ୍ୟାଟେରୀ ପ୍ରାଇସ୍ 3500 ଟଙ୍କା, ଆପଣ ଆରାମସେ ଚେଞ୍ଜ କରିପାରିବେ। ଯଦି ଆପଣ ଚାହୁଁଛନ୍ତି ମୁଁ ଲିଡ୍ କାଢ଼ିକି ଲିଥିୟମ୍ ଲଗେଇବି, ଦେନ୍ ଆପଣ ଆରାମସେ ଚେଞ୍ଜ କରିପାରିବେ, କାରଣ ଗାଡ଼ି ସବୁ ସେମ୍, ଖାଲି ବ୍ୟାଟେରୀ ଡିଫରେଣ୍ଟ।
ମାନେ ଚେଞ୍ଜ କରିହେବ?
ଆରାମସେ।
ଅପସନାଲ ବି ଆପଣଙ୍କର ଅଛି, ଚେଞ୍ଜ କରିପାରିବେ।
ଅଛି, ଆରାମସେ।
ଇଏ ଭାଇ ଆମର ଲିଡ୍ରେ କେତେ ଯାଉଛି, କେତେ ବାଟ?
ଲିଡ୍ରେ ଆପଣଙ୍କର ଇଏ ଦେଖାଇଦେବ, 80 ମାଇଲେଜ୍ ଦେଖାଇଦେବ।
80 ଆସିବ?
80।
65,000 ଟଙ୍କାରେ 80 ମାଇଲେଜ ଦେଖାଇଦେବ।
ଆମେ 80 କହୁଛୁ, ଆପଣ 10 ମାଇନସ୍ କରିଦେବେ, 70 ଆସିବ।
ଆଉ ଆପଣ ଗୋଟେ କଥା କୁହନ୍ତୁ ଭାଇ, ଯୋଉଟା ଧର ସର୍ଭିସ୍ ଧର ଆମର କୋଉଠି ଗୋଟେ ବାଟରେ ଖରାପ ହେଲା, ତାପରେ କ'ଣ କହିବେ?
ଦେଖନ୍ତୁ, ଗାଡ଼ି ତ ଯଦି ବାଟରେ କିଛି ବି ଖରାପ ହେଉଛି, ତ ଆମର ମେକାନିକ୍ ଅଛି, ଆପଣଙ୍କୁ ରୋଡ଼ ସାଇଡ଼୍ ଆସିଷ୍ଟାଣ୍ଟ ଆପଣ ପାଇଯିବେ। ଯଦି କେଉଁଠି ଦୂରରେ ଖରାପ ହେଲା, ମନେକର 15 କିଲୋମିଟର, 20 କିଲୋମିଟର, ତ ପିଲା 30 ମିନିଟ୍ ଲାଗିବ, ପିଲା ପହଞ୍ଚିକି କାମ କରିଦେଇକି ଆସିବ।
କେତେ କିଲୋମିଟର ସେଟା ରେଞ୍ଜ ରହୁଛି ଆପଣଙ୍କର?
ନା, ଦେଖନ୍ତୁ, ଯଦି ଆପଣ ମାନେ ଦୂର ଜାଗାରେ ନେଉଛନ୍ତି, ଯେଉଁଠିକି ଆମ ଡିଲର ପଏଣ୍ଟ ନାହିଁ, ଯଦି ସେଇ ଜାଗାରେ ଗାଡ଼ି ଖରାପ ହେଉଛି, ଆମେ ତ ପ୍ରଥମ ଚେଷ୍ଟା କରିବୁ ବାଇ ଫୋନ୍ରେ ସଲ୍ଭ କରିବାକୁ। ଯଦି ବାଇ ଫୋନ୍ରେ ସଲ୍ଭ ନ ହେଇପାରୁଛି, ଦେନ୍ ଆମ ମେକାନିକ୍ ଯିବ, ଆପଣ ଘରେ କାମ କରିଦେଇକି ଆସିବ।
ଆଉ ଡିଲରସିପ୍ ଯେହେତୁ ସବୁଠି ଆଭେଲେବଲ୍ ହେଲାଣି, ସବୁ ଜାଗାରୁ ବି ଆପଣ କିଣିପାରିବେ ଆରାମସେ।
ଆରାମସେ।
ଡିଲରସିପ୍କୁ ଯାଇକି, ସେଠିକାର ଡିଲରସିପ୍କୁ ଯାଇକି। ଏଠି ଆଉ ଗୋଟେ ମଡ଼େଲ୍ ଅଛି, ଏଇଟା କେଉଁ ମଡ଼େଲ୍ ଅଛି ଭାଇ?
ଏଇଟା ହେଉଛି ଆମର ଜେଲିଓର ଗ୍ରେସି I model. ତ ଇଏ ଖାଲି ଗ୍ରେସି ଆଉ ଗ୍ରେସି I ଭିତରେ ଫରକ ହେଉଛି ଲାଇଟ୍ ଟିକେ ଫରକ। ଗ୍ରେସିରେ ଟିକେ ଅଧିକ ଲାଇଟ୍ ଅଛି, ଆଉ ଏଇଥିରେ ଟିକେ ଏଇ ଦୁଇଟା DRL ଖାଲି ଅଛି।
ମାଇଲେଜ ସବୁ ସେମ୍?
ମାଇଲେଜ, ଫିଚର ସବୁ ସେମ୍। ଆମର ସବୁ ଗାଡ଼ି ABS ପ୍ଲାଷ୍ଟିକରେ, ଆମ ସବୁ ଗାଡ଼ିରେ ମାନେ ପ୍ଲାଷ୍ଟିକ ସବୁ ତିଆରି ହେଇଛି। ମୁଁ ଆପଣଙ୍କୁ ଲାଇଭ୍ ବି ଦେଖେଇ ଦେଇପାରିବି ଆମ ଗାଡ଼ି କେତେ ଷ୍ଟ୍ରଙ୍ଗ। ଠିକ୍ ଅଛି, ତ ଇଏ ଗାଡ଼ି ଉପରେ ଠିଆ ହେବେ ଆପଣ, ଦେଖନ୍ତୁ ଆମ ଗାଡ଼ି କେତେ ଡ୍ୟୁରାବଲ୍।
ଗାଡ଼ି ଆପଣ ନିଜେ ଦେଖନ୍ତୁ। ଭାଇଙ୍କ ୱେଟ୍ ତଥାପି କେତେ, 65 ପାଖାପାଖି ହେବ ବୋଧେ?
ୱେଟ୍ 72।
ଭାଇଙ୍କ ୱେଟ୍ 72। ଆଉ ପ୍ଲାଷ୍ଟିକ୍ ଆପଣ ଦେଖନ୍ତୁ ଆଗ ଯେଉଁ ଦେଖିପାରୁଥିବେ ମଡ଼ଗାର୍ଡ଼ ଉପରେ।
ଉପରକୁ ଆସ। ଆସ ଆସ, ଆରାମସେ ଆସ।
ଆଉ ଲୋକ ଯେଉଁ କହିଦିଅନ୍ତି ଯେ ଜିନିଷ ଭାଇ ଭାଙ୍ଗିଯିବ କି କ'ଣ, ପ୍ରାକ୍ଟିକାଲ ଲାଇଫରେ ଆପଣ ନିଜେ ଦେଖିପାରୁଥିବେ।
ଦେଖନ୍ତୁ, ଆମେ ତ ଆପଣଙ୍କୁ ଦେଖେଇଦେଲୁ, ମାନେ କିଛି ଦର୍ଶକଙ୍କ ମନରେ ଡାଉଟ୍ ହେଉଥିବ ଯେ ଆମେ ଗୋଟେ ଷ୍ଟ୍ରଙ୍ଗ ଗାଡ଼ି ରଖିଦେଇଛୁ, ସେଇଟା ଲାଇଭ୍ ଡେମୋ ଦେଇଦେଲୁ। ସେମିତି କିଛି ନାହିଁ।
ଏଇଟା ଡେମୋ ଗାଡ଼ି ନୁହଁ, ଏ ଗାଡ଼ି ଚାହିଁଲେ ବି ଆପଣ ଡାଇରେକ୍ଟ ନେଇ ଚଲେଇ ପାରିବେ।
ନାଇଁ, ଆମର ସବୁ ଗାଡ଼ି ଏଇ ମେଟେରିଆଲ ତିଆରି। ଯଦି ଆପଣଙ୍କ ଡାଉଟ୍ ଅଛି କେଉଁ ଗାଡ଼ି ଉପରେ, ତ ଆପଣ ନିଜେ ବି ଠିଆ ହେଇକି ଦେଖିପାରିବେ।
ସେଇ ଗାଡ଼ି ବି ଚଲେଇ ପାରିବେ।
ସେଇ ଗାଡ଼ି ନେଇପାରିବେ।
ଯୋଉ ଗାଡ଼ି ସେ ଠିଆ ହେଉଛନ୍ତି, ସେ ଗାଡ଼ି ଚଲେଇ ପାରିବେ।
ତ ଆଉ ଗୋଟେ ଜିନିଷ ଆମ ଗାଡ଼ିର ମେନ୍ ଫିଚର ଅଛି, ତ ଆମ ଗାଡ଼ି ମାନେ ଟୋଟାଲ ଚୋରି ହେଇପାରିବନି।
ଚୋରି ହେଇପାରିବନି।
ସେଇଟା ଗୋଟେ ବଡ଼ ଫିଚର ଆମ ଗାଡ଼ିରେ। ମାନେ ଆପଣଙ୍କ ଗାଡ଼ି 100% ସିକ୍ୟୋର। ଯଦି ଆପଣ ଜେଲିଓର ଗାଡ଼ି ନେଉଛନ୍ତି, ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ବି କରୁଛି, ଆମ ଗାଡ଼ି ଟୋଟାଲ ଚୋରି ହିଁ ହେବା ଚାନ୍ସ ହିଁ ନାହିଁ। କାହିଁକି ନା ଆମ ଗାଡ଼ିରେ ଦେଖନ୍ତୁ, ଆଣ୍ଟି ଥେଫ୍ଟ ସିଷ୍ଟମ୍ ଅଛି। ଠିକ୍ ଅଛି, ଯେମିତି ମୁଁ ଗାଡ଼ି ଲକ୍ କରିଦେଲି, ଗାଡ଼ି ଉପରେ ଲକ୍ ହେଇଗଲା। ମନେକର ଚୋର ଆସି ଆପଣ ଗାଡ଼ି ନେଉଛି ଗଡ଼େଇକି, ମନେକର ଗାଡ଼ି ବିପ୍ ସାଉଣ୍ଡ ହେଲା, ଦେନ୍ ଚୋର କ'ଣ କରିବ, ଗାଡ଼ି ଗଡ଼େଇ ଗଡ଼େଇ ନେବ। ଏଇ ଜାଗା ଦେଖନ୍ତୁ, ପଛ ଚକ ଜାମ୍ ହେଇଗଲା, ଦେଖନ୍ତୁ।
ପଛ ରିଅର ହ୍ୱିଲ୍ ଯଦି କହିବା, ପୁରା ଲକ୍ ହେଇଯାଇଛି ଗାଡ଼ିଟା।
ତ ଆ ଦ୍ୱାରା କ'ଣ ହେବ? ଟିକେ ରୁହନ୍ତୁ, ମୁଁ ଅନଲକ୍ କରିଦିଏ, ସାଉଣ୍ଡ ହେଉଛି। ଆ ଦ୍ୱାରା କ'ଣ ହେବ? ଆପଣଙ୍କ 50% ଚାନ୍ସ ପଳେଇଲା ଗାଡ଼ି ନ ଚୋରି ହେବା ପାଇଁକା।
ପ୍ରାୟ ଏଇ ଫିଚର ମୁଖ୍ୟତଃ ପ୍ରାୟ ସବୁ କମ୍ପାନୀ ଅଛି।
ଇଲେକ୍ଟ୍ରିକ୍ ସ୍କୁଟି କଥା?
ହଁ, ପ୍ରାୟ ଇଲେକ୍ଟ୍ରିକ୍ ସ୍କୁଟିରେ ଏଇ ଫିଚର ରହୁଛି। ତ ଏଇଟା ହେଉଛି 50% ସିକ୍ୟୁରିଟି। ଦେନ୍ ଆମେ ଆଉ 50% ଏ ଗାଡ଼ିରେ ଆଡ଼୍ ଅନ୍ କରିକି ଦେଉଛୁ। ଯଦି ଆପଣ ଆମଠୁ 65,000 ଉପରୁ ଗାଡ଼ି କିଛି ନେଉଛନ୍ତି, ତ ଆମେ ସବୁ ଗାଡ଼ିରେ GPS inbuilt କରିକି ଦେଉଛୁ।
ସେଇଟା ଆପଣ ଅପସନାଲ୍ ମାନେ ଆସିବ କଷ୍ଟିଂ ନା?
ନାଇଁ, ଆମର ବର୍ତ୍ତମାନ ଆମର ନୂଆ ବର୍ଷ ଅଫର୍ ଅଛି ଆମର। ଯଦି ଆପଣ ଆମର ଗାଡ଼ି ନେଉଛନ୍ତି, ଯେକୌଣସି ଗାଡ଼ି ନିଅନ୍ତୁ, ତ ଆପଣଙ୍କ ଯାହା ରେଟ୍ ଅଛି, ଆମର ସୋରୁମ୍ ପ୍ରାଇସ୍ ଅଛି, ସେଇ ପ୍ରାଇସ୍ ଉପରେ ଆମେ 3,000 ଟଙ୍କା ଅଫ୍ ଦେଉଛୁ। ଦେନ୍ ଆପଣଙ୍କର ଷ୍ଟିଲ୍ ଆସେସରି ଫ୍ରି ରହୁଛି। ଯେମିତି ଦେଖନ୍ତୁ ଯେମିତି ଦେଖନ୍ତୁ, ଏଇ ଗାଡ଼ି ଆମର ଆସେସରି ଲାଗିକି ଅଛି।
ଗାର୍ଡ଼ ଗୁଡ଼ା ଯୋଉ କହିବା।
ଦେଖନ୍ତୁ, ପୁରା ଜେଲିଓର ଆପଣଙ୍କର ଓରିଜିନାଲ୍ ଆସେସରି, ଜେନ୍ୟୁନ୍ ଆସେସରି ପାଇବେ। ସବୁଆଡ଼େ ଜେଲିଓ ଜେଲିଓ ଆପଣ ଲେଖା ପାଇବେ।
ଆଉ ଭାଇ ବି ସେଠି ଦେଖିପାରୁଥିବେ, ପୁରା ବୋର୍ଡ଼ ମାରି ଦେଇଛନ୍ତି, ଫାଷ୍ଟ ଆନିଭର୍ସରୀ ଅଫର୍ ଜେଲିଓ।
ତ ଆପଣ ଆସେସରି ଫ୍ରି ପାଇଲେ, ଦେନ୍ ଗୋଟେ ହେଲମେଟ୍ ଫ୍ରି ପାଇବେ ଆଉ ଗୋଟେ GPS free ପାଇବେ।
ଲେଖା ହେଇଛି। ଆଉ ଦେଖନ୍ତୁ, ସେଠି କ'ଣ କ'ଣ ଲେଖା ହେଇଛି। ସେଠି ଲେଖିଦେଇଛନ୍ତି ଭାଇ, ଏଇ ଜିନିଷ ବୁକ୍ କଲେ ଆପଣଙ୍କୁ ଟୋଟାଲି ଫ୍ରି ମିଳିବ। କେଉଁ କେଉଁ ଜିନିଷ ଭାଇ ଫ୍ରି ମିଳିବ ତା ଦେହରେ?
ଆପଣ GPS ଆମେ ଇନବିଲ୍ଟ ଲଗେଇ ଦେଉଛୁ, ଷ୍ଟିଲ୍ ଗାର୍ଡ଼ ଦେଉଛୁ, ହେଲମେଟ୍ ଦେଉଛୁ ଆଉ କ୍ୟାସ୍ ଡିସକାଉଣ୍ଟ 3,000 ଟଙ୍କା।
ଏଇଟା କେତେ ଦିନ ଭିତରେ ଭାଇ କଲେ ମିଳିବ?
ଏଇଟା ନୂଆ ବର୍ଷ ଅଫର୍ ଦେଇଛୁ।
ନୂଆ ବର୍ଷ, ଏଇ ଜାନୁଆରୀ ମାସ ଭିତରେ କଥା।
ଜାନୁଆରୀ ମାସ ଅଫର୍ ଅଛି ଏଇଟା।
ଶୁଣିଦେଲେ, ଆଉ ଆମର ସବୁ ମଡେଲ ବି ଗାଡ଼ି ଦେଖିଦେଲେ। ଆଉ ଏମିତି ଭାଇ ଜବରଦସ୍ତ ଇଲେକ୍ଟ୍ରିକ୍ ସ୍କୁଟି ଆସି ଦେଖିବା ପାଇଁ, ଟେଷ୍ଟ ଡ୍ରାଇଭ୍ କରିବା ପାଇଁ ଲୋକମାନେ କେଉଁଠିକି ଆସିବେ? ଭୁବନେଶ୍ୱର ଭିତରେ ଯଦି କହିବା, ଜାଗାଟା କେଉଁଠି ଅଛି?
ଆମର ଏଇଟା ଅଛି ବମିଖାଲ, କଟକ ରୋଡ଼, ଉତ୍କଳ ଇଭି। ଆପଣ ଗୁଗୁଲରେ ମାରିଦିଅନ୍ତୁ ଉତ୍କଳ ଇଭି, ଆମ ଲୋକେସନ୍ ଆପଣ ଦେଖେଇଦେବ। ଆଉ ମୋବାଇଲ ନମ୍ବର ବି ତଳେ ଆପଣ ଦେଖାଉଛି, ଆପଣ ଆମକୁ କଲ୍ କରିପାରିବେ। ଆଉ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଏରିଆରେ ଡିଲରସିପ୍ ଖୋଲିବା ପାଇଁକା, ଜେଲିଓର ସୋରୁମ୍ ଖୋଲିବା ପାଇଁକା, ଦେନ୍ ଆପଣ ମୋ ନମ୍ବରରେ ହ୍ୱାଟ୍ସଅପ୍ କରନ୍ତୁ। ମୁଁ ଆପଣଙ୍କୁ ପରଫେକ୍ଟଲି ଗାଇଡ଼ କରିଦେବି। ଆପଣ ମନରେ ଯାହା ଯାହା ଡାଉଟ୍ ଅଛି, ମୁଁ ଆପଣଙ୍କୁ କହିଦେବି। ଦେନ୍ ଆପଣ ଆସିକି ସୋରୁମ୍ ଭିଜିଟ୍ କରନ୍ତୁ, ଗାଡ଼ି ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଦେନ୍ ଡିସାଇଡ଼୍ କରନ୍ତୁ ମୁଁ ସୋରୁମ୍ କରିବି ୟା କରିବି।
ସୋରୁମ୍ ଆସିକି କଥା ହୁଅନ୍ତୁ। ଯେଉଁ ବି ଗାଡ଼ି ଶୁଣିଲେ, ତାର ସବୁ ଆପଣଙ୍କ ବଜେଟ୍ ହିସାବରେ ବ୍ୟାଟେରୀ ଚୁଜ୍ କରିପାରିବେ, ଫାଇନାନ୍ସ କରିକି ନେଇକି ଯାଇପାରିବେ। ଇନ୍ସୁରାନ୍ସ କଥାଟା ଭାଇ କହିଦିଅନ୍ତୁ।
ଦେଖନ୍ତୁ, ଗାଡ଼ିରେ ଇନ୍ସୁରାନ୍ସ ଆମର ଅପସନାଲ୍ ରହୁଛି। ତ ଆପଣଙ୍କର ଇନ୍ସୁରାନ୍ସ କରିଦେଲେ କ'ଣ ହେବ କି ଆପଣ ଗାଡ଼ି ଗୋଟେ ସେଫ୍ଟି, ଚୋରି ହେବା ଚାନ୍ସ 100% ନାହିଁ। ଆମେ ଆପଣଙ୍କୁ ଚ୍ୟାଲେଞ୍ଜ ମାରିକି କହୁଛୁ, ଇନ୍ସୁରାନ୍ସ ଓନ୍ଲି ଆକ୍ସିଡେଣ୍ଟ ପାଇଁକା। ଯଦି ଆପଣ ଆକ୍ସିଡେଣ୍ଟ ହେଇଗଲା, ଦେନ୍ ଆପଣ ଇନ୍ସୁରାନ୍ସ ପାଇଯିବେ।
ଆଉ ଦେଖନ୍ତୁ, ଆଉ ଗୋଟେ କଥା ହେଉଛି, ଇଲେକ୍ଟ୍ରିକ୍ ସ୍କୁଟି ସୋରୁମ୍ ବହୁତ ଖୋଲିଲାଣି, ବହୁତ ମଡ଼େଲ୍ ଆସିଲାଣି, ଲୋକ ବାଉଳା ହେଲାଣି କେଉଁଟା କିଣିବେ। ଉତ୍କଳ ଇଭିରେ ବର୍ତ୍ତମାନ ଯେଉଁ ଗାଡ଼ି ଅଛି, ଗୋଟେ ଲୋକ ଆସିକି ଆପଣ ଅଲଗା ସବୁ ସୋରୁମ୍ ନ ଦେଇକି ଏଠୁ କ'ଣ ପାଇଁ ଆସିକି ଗାଡ଼ି ନେବ? କ'ଣ ସ୍ପେଶାଲ୍ ଜିନିଷ କ'ଣ ଅଛି?
ଦେଖନ୍ତୁ, ଆଜିକାଲି ତ ଗଳି କନ୍ଦିରେ ସୋରୁମ୍ ଖୋଲିଲାଣି, ତ କଷ୍ଟମର ନିଜେ କନଫ୍ୟୁଜ୍, ମୁଁ କେଉଁଠୁ ଗାଡ଼ି ନେବି। ଦେଖନ୍ତୁ, ଗାଡ଼ିରେ ମେନ୍ ହେଉଛି ସର୍ଭିସ୍। ଯଦି ଆପଣ ସର୍ଭିସ୍ ନ ପାଇବେ, ତ ଆପଣଙ୍କ ଗାଡ଼ି ପୁରା ଖେଳଣା ସହିତ ସମାନ। ତ ଆପଣ ଉତ୍କଳ ଇଭିରୁ ଗାଡ଼ି କ'ଣ ପାଇଁ ନେବେ, ଏଇଟା ଗୋଟେ ବଡ଼ କୋଶ୍ଚିନ୍। ତ ଆମର ତିନିଟା ରିଜନ୍ ଅଛି ଆମଠୁ ଗାଡ଼ି କ'ଣ ପାଇଁ ନେବେ ଆପଣ। ଏକରେ ତ ହେଉଛି ଆମ ଗାଡ଼ି ଚୋରି ହେବା ଚାନ୍ସ ହିଁ ନାହିଁ, 100% ଆମ ଗାଡ଼ି ସିକ୍ୟୁର। ଦ୍ୱିତୀୟରେ ଆମର ହେଉଛି ଆମର ଅଲ୍ ବଡି ହେଉଛି ABS ପ୍ଲାଷ୍ଟିକ୍ରେ ତିଆରି। ଦେନ୍ ଆପଣ ଗୁଗୁଲ୍ ରିଭ୍ୟୁ ଯିବେ, ଉତ୍କଳ ଇଭି ମାରିଦେବେ, ଆପଣ ପାଇବେ ଆମେ 5 ଷ୍ଟାର୍ ରିଭ୍ୟୁ ପାଇଛୁ। ମାନେ ଆମର ୱାନ୍ ଇୟର୍ ପ୍ଲସ୍ ହେଲାଣି ସୋରୁମ୍, ଆମେ ସେତିକି ସର୍ଭିସ୍ ଦେଇ ଆସିଛୁ ବୋଲିକି ଆଜି ଯାଏଁ ଆମେ 5 ଷ୍ଟାର୍ରେ ଅଛୁ। ଏ ତିନିଟା ହିଁ ମେନ୍ ରିଜନ୍ ଆପଣ ଆମଠୁ ଗାଡ଼ି ନେବା ପାଇଁକା। ଦେନ୍ ଆପଣ ଗାଡ଼ି ନିଜ ଆଖିରେ ଆସି ଦେଖନ୍ତୁ, ଆପଣ ନିଶ୍ଚୟ ଚଏସ୍ ହେବ।
ଆଉ ଜିତୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଆମକୁ ଟାଇମ୍ ଦେଇଥିବାରୁ।
ସାର୍, ଏ ଗାଡ଼ି ନେବେ।
ଆଜ୍ଞା, ବର୍ତ୍ତମାନ ଦେଖି ଚୁଜ୍ କରିଦେଇଛନ୍ତି।
ଆଉ ଫିଟିଂ ହେଇଥିବା ହେଇଛି।
ଶୁଣ, ନିଜେ ବି ଦେଖିପାରୁଥିବେ, କଷ୍ଟମର ଆସିକି ନେଉଛନ୍ତି। ଜିତୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ସମୟ ଆମକୁ ଦେଇଥିବାରୁ। ଭିଡ଼ିଓଟି କେମିତି ଲାଗିଲା, ଆଉ କ'ଣ କହିବାକୁ ଚାହୁଁଛନ୍ତି କୁହନ୍ତୁ।
ଏବେ ସାର୍ ଆସିଲେ, ବିକାଶ ସାର୍। ସାର୍ ଏବେ ଗ୍ରେସି ମଡ଼େଲଟା ନେବେ।
ତାଙ୍କ ରିଭ୍ୟୁ
ସାର୍ ସବୁ ଫିଟିଂ ହେଇକି ଥୁଆ ହେଇଛି, GPS ବି ଇନବିଲ୍ଟ ଲାଗିକି ଅଛି। ଗାର୍ଡ଼, ଡେଲିଭରି ବେଳେ ହେଲମେଟ୍ ଦିଆହେବ, ଆପଣ ଦେଖିପାରୁଥିବେ।
ଡେଲିଭରି ଭିଡ଼ିଓଟା ଆମେ ଆପଣଙ୍କୁ ଦେଖିବ ହେବ ଯଦି ଆଡ଼୍ ବି କରିଦେଇପାରୁ। କିନ୍ତୁ ଆପଣ ଯଦି କମେଣ୍ଟ ମନରେ କିଛି ଡାଉଟ୍ ରହୁଛି, କମେଣ୍ଟ କରନ୍ତୁ। ଲୋକେସନ୍ ଜାଣନ୍ତୁ, ଅଲରେଡ଼ି ସ୍କ୍ରିନ୍ରେ ନମ୍ବର ଆସୁଛି। ଉତ୍କଳ ଇଭିର ଜେଲିଓର ସବୁ 200 କିଲୋମିଟର ରେଞ୍ଜ ବାଲା ବି ଗାଡ଼ି ଆସିକି ପହଞ୍ଚି ଯାଇଛି, ଆପଣ ଆସିକି ଚେକ୍ ଆଉଟ୍ କରିପାରିବେ। ଆଉ ଆଗକୁ ଯଦି ଗାଡ଼ି ଫାଡ଼ି ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲ୍ ନମ୍ବର ତଳେ ଆସୁଛି, ଆମ ସାଙ୍ଗରେ କଥା ହେବେ। ସେ ପର୍ଯ୍ୟନ୍ତ ଜିତୁ ଭାଇ ଆଉ ମୁଁ ରହିଲି ଉତ୍କଳ ଇଭି ତରଫରୁ। ଜେଲିଓର ଏତେ ବଢ଼ିଆ ଗାଡ଼ି ଦେଖାଇ ଜିତୁ ଭାଇ, ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।